ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଏ ପ୍ରସଙ୍ଗ ଏକ ଦୁଃଖଦ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ରାଜ୍ୟ ରାଜନୀତିରେ ଇଏ ଏକ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ବିଧାୟକ ବା ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ବିଷ୍ଣୁ ସେଠୀ, ବରିଷ୍ଠ ନେତା, ଆଖି ବୁଜିଛନ୍ତି ଏବଂ ଯାହା ସୂଚନା ଆସୁଛି 7ଟା 45 ମିନିଟରେ ଏମ୍ସ ଭୁବନେଶ୍ୱରରେ ପରଲୋକ ହେଇଛି ବିଷ୍ଣୁ ସେଠୀଙ୍କର। ଆକୁ ନେଇ ଏ ଦୁଃଖଦ ଖବର ନେଇ ବିସ୍ତୃତ ଆଲୋଚନା କରିବା। ବିଷ୍ଣୁ ସେଠୀଙ୍କ ରାଜନୈତିକ କ୍ୟାରିୟର, ବିଷ୍ଣୁ ସେଠୀ କିଭଳି ଭାବରେ ବ୍ୟକ୍ତିତ୍ୱ ଥିଲେ, ରାଜନୈତିକ ସମ୍ପର୍କ କିଭଳି ଭାବରେ ଥିଲା, ଜନତାଙ୍କ ସହିତ ତାଙ୍କର ୱାନ୍ ଟୁ ୱାନ୍ କେମିତି ଥିଲା, ଜନତା ତାଙ୍କୁ କେତେ ଭଲ ପାଉଥିଲେ ଏବଂ ସାମ୍ବାଦିକଙ୍କଠୁ ଆରମ୍ଭ କରି ସର୍ବସାଧାରଣ ପର୍ଯ୍ୟନ୍ତ ସମସ୍ତେ ବିଷ୍ଣୁଙ୍କ ବିୟୋଗରେ ଆଖିରୁ ଲୁହ ଝରଉଛନ୍ତି। ଆକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା ପରଲୋକରେ ବିଷ୍ଣୁ ସେଠୀ। ଦର୍ଶକ ବନ୍ଧୁ, ଜୀବନ ଅଛି, ମୃତ୍ୟୁ ଅଛି। ଜୀବନ ସତ୍ୟ, ମୃତ୍ୟୁ ମଧ୍ୟ ସତ୍ୟ। କିନ୍ତୁ କେତେବେଳେ କାହାକୁ କୋଉଠି ଜୀବନ ଚାଲିଯାଏ ତାହା କେହି ଜାଣିପାରନ୍ତି ନାହିଁ। କିନ୍ତୁ ଆମେ ଆଜି ଆମ ରାଜନୈତିକ କ୍ୟାରିୟର ହଉ ବା ସାରା ଓଡ଼ିଶା ପାଇଁ 4.5 କୋଟି ଓଡ଼ିଆଙ୍କୁ ଭଲ ପାଉଥିବା ଯେଉଁ ନେତା ଭାରତୀୟ ଜନତା ପାର୍ଟିର ବିଧାୟକ ବିଷ୍ଣୁ ସେଠୀ ଆଉ ନାହାନ୍ତି। ଏମ୍ସ ହସ୍ପିଟାଲରେ ତାଙ୍କର ପରଲୋକ ହେଇଛି ବା 7ଟା 45 ମିନିଟରେ ପରଲୋକ ହେଇଛି। ବିଷ୍ଣୁ ସେଠୀ 61 ବର୍ଷ ବୟସରେ ବିଷ୍ଣୁ ସେଠୀ ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ ଏବଂ ଧାମନଗରର ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ରହିଥିଲେ, ଯାହା ଆପଣମାନେ ଦେଖୁଥିଲେ ଲଗାତାର 2019 ନିର୍ବାଚନରୁ ଯଦି ମାସେ ତଳୁ ଆପଣ ମନେ ରଖିବେ, ବିଧାନସଭା କତରୁ ଆରମ୍ଭ ହଉ ବା ଭାରତୀୟ ଜନତା ପାର୍ଟିର ଯେତେ କାର୍ଯ୍ୟକ୍ରମ ହଉ ବା ସାଧାରଣ ଜନତାଙ୍କର ଯେତେବେଳେ ସ୍ୱର ଉଠେ ସେତେବେଳେ ବିଷ୍ଣୁ ସେଠୀ ଆଗକୁ ଆସନ୍ତି ଏବଂ ବିଷ୍ଣୁ ସେଠୀଙ୍କର କଥା ସମସ୍ତେ ମନେ ରଖିଛନ୍ତି ବା ବିଷ୍ଣୁ ସେଠୀକୁ ସମସ୍ତେ ଆଜି ଝୁରୁଛନ୍ତି ଏଇଥିପାଇଁ ଯେ ବିଷ୍ଣୁ ସେଠୀ ଯେତେ ବଡ଼ ପ୍ରସଙ୍ଗ ହେଲେ ନା କାହିଁକି, ଯେତେ ବଡ଼ ଅସୁବିଧା ହେଲେ ନା କାହିଁକି, ସିଏ ରାଜନୈତିକ କ୍ଷେତ୍ରରେ ସବୁ ରାଜନୈତିକ ଦଳଙ୍କୁ ସଠିକ ଭାବରେ ବା ଠିକ ଭାବରେ କିଭଳି ଭାବରେ ସାଧାରଣ ଜନତାଙ୍କ କଥା ଶୁଣିବେ ବା ସାଧାରଣ ଜନତା କିଭଳି ଭାବରେ ସୁଖରେ ରହିବେ, ସାଧାରଣ ଜନତାଙ୍କର କିଭଳି ଭାବରେ ବିକାଶ ହେବ ସେ କଥା ଚିନ୍ତା କରୁଥିଲେ ବିଷ୍ଣୁ ସେଠୀ। ଯଦି ଆମେ କହିପାରିବା ବିଷ୍ଣୁ ସେଠୀ 7ଟା 45 ମିନିଟରେ ଆଖି ବୁଜିଛନ୍ତି ଏବଂ ଯାହା ଏମ୍ସ ହସ୍ପିଟାଲରେ ଆଖି ବୁଜିଛନ୍ତି ଏବଂ ବିଷ୍ଣୁ ସେଠୀ ବିଧାୟକ ଥିଲେ, ଧାମନଗର ଅଞ୍ଚଳର ଭାରତୀୟ ଜନତା ପାର୍ଟିର ବିଧାୟକ ରହିଥିଲେ ଏବଂ ବିରୋଧୀ ଦଳରେ ରହି ଶାସକ ଦଳକୁ ସବୁବେଳେ ଚାପ ପକାଉଥିଲେ। ଏବଂ ବିଷ୍ଣୁ ସେଠୀ ଯେତେବେଳେ ବିଧାନସଭା ଚାଲିଥାଏ ସେତେବେଳେ ବିଷ୍ଣୁ ସେଠୀଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଦମଦାର ଥିଲା। ଏ ଶ୍ରଦ୍ଧାଞ୍ଜଳି ନିଶ୍ଚିତ ଭାବରେ ଆମ ତରଫରୁ ବା 4.5 କୋଟି ଓଡ଼ିଆ ଆଜି ସକାଳୁ ସମସ୍ତେ ସ୍ତମ୍ଭୀଭୂତ ହୋଇଯାଇଛନ୍ତି ଯେ ବିଷ୍ଣୁ ସେଠୀ ଆଉ ନାହାନ୍ତି। ଏମବିସି ପରିବାର ତରଫରୁ ତାଙ୍କୁ ମଧ୍ୟ ଅଶ୍ରୁ ଶ୍ରଦ୍ଧାଞ୍ଜଳି। ଏବଂ ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଋତୁରାଜ। ଋତୁରାଜ କୁ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ନିଶ୍ଚିତ ଭାବରେ ବିଗ୍ ନ୍ୟୁଜ୍ର ବଡ଼ ଖବର ବା ଦୁଃଖଦ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଆମେ ଭାରତୀୟ ଜନତା ପାର୍ଟିର ଖବର ପରିବେଷଣ କରୁ, ଯେତେବେଳେ ସାଧାରଣ ଜନତାଙ୍କ ପାଇଁ ଆମେ ମଧ୍ୟ ଲଢ଼େଇ କରୁ, ଭାରତୀୟ ଜନତା ପାର୍ଟି ହଉ ବା ବିଜୁ ଜନତା ଦଳ ହଉ ବା ଜାତୀୟ କଂଗ୍ରେସ ହଉ, ସମସ୍ତଙ୍କ ସହିତ ଲଢ଼େଇ କରୁ, ସାଧାରଣ ଜନତା କିଭଳି ଭାବରେ ତାଙ୍କର ନ୍ୟାୟ ପାଇବେ, ସୁବିଧା ସୁଯୋଗ ପାଇବେ। କିନ୍ତୁ ଏ ଦୁଃଖଦ ଖବର ଆମେ ଆଜି ପରିବେଷଣ କରୁଛୁ ଏଇଥିପାଇଁ ଯେ ବିଷ୍ଣୁ ସେଠୀ ଜଣେ ବିଧାୟକ ଥିଲେ, ନିଶ୍ଚିତ ଭାବରେ ସେ ଜଣେ ସାମ୍ବାଦିକ ଥିଲେ ମଧ୍ୟ, ଏବଂ ଯେତେବେଳେ ଯେଉଁ ସମୟରେ ସେ ତାଙ୍କୁ ସମସ୍ୟା ଆସେ ସବୁ ସମସ୍ୟାର ସେ ଚୁଟକିରେ ସମାଧାନ କରିବାକୁ ଚେଷ୍ଟା କରନ୍ତି ଏବଂ ବିରୋଧୀଙ୍କୁ ଟାର୍ଗେଟ କରନ୍ତି। ଏବଂ ସେ ଦଳରେ ଥିଲେ ମଧ୍ୟ ତାଙ୍କ ଦଳର ଯେଉଁଠି ଭୁଲ ଥାଉ ନା କାହିଁକି ସେ ସ୍ପଷ୍ଟବାଦୀ ନେତା ଥିଲେ ଏବଂ ସ୍ପଷ୍ଟ କଥା କୁହନ୍ତି ଏବଂ ସାଧାରଣ ଜନତାଙ୍କ ଛାତିରେ କୋଉଠି ନା କୋଉଠି ହୃଦୟରେ ବିଷ୍ଣୁ ସେଠୀ ରହିଛନ୍ତି। ଆଜି ପରଲୋକ ହେଇଛନ୍ତି 7ଟା, ଯାହା ସୂଚନା ଅଛି 7ଟା 45 ମିନିଟରେ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ବିଷ୍ଣୁ ସେଠୀଙ୍କ ରାଜନୈତିକ କ୍ୟାରିୟର ବିଷୟରେ। ଋତୁରାଜ,
ନିହାତି ଭାବରେ ଶାରଦା, ଆଜି ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁଃଖ ଦିନ।
ଯାହା ଖବର ଅଛି, କିଛି ଟେକ୍ନିକାଲ ପ୍ରୋବ୍ଲେମ ଅଛି। ନିଶ୍ଚିତ ଭାବରେ ମୁଁ ଟେକ୍ନିକାଲ ଟିମ୍ କି କହିବି ଟିକେ ଶବ୍ଦ ସ୍ପଷ୍ଟ କରିବା ପାଇଁ ଦର୍ଶକ ବନ୍ଧୁଙ୍କୁ, ହୁଏତ କୋଉଠି ଭୁଲି ଯାଇଛନ୍ତି ଟେକ୍ନିକାଲ ଟିମ୍। ତ ଯାହା ବି ହଉ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆଲୋଚନା କରୁଛି ଯେ ବିଷ୍ଣୁ ସେଠୀ ଜଣେ ବିଧାୟକ ଥିଲେ ଏବଂ ସେ ବିଧାୟକ ବା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ଆଜି ସକାଳୁ ପରଲୋକ ହେଇଛି। 61 ବର୍ଷ ବୟସରେ ଆଖି ବୁଜିଛନ୍ତି ଏଇ ଟାଣୁଆ ନେତା ବିଷ୍ଣୁ ସେଠୀ। ପ୍ରାୟ ବର୍ଷେ ହେବ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ହେଲେ ମାସେ ହେଲା ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୁରୁତର ହୋଇଥିଲା। ଫଳରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଫୁସଫୁସ ସଂକ୍ରମଣ ହୋଇଥିଲା ଦର୍ଶକ ବନ୍ଧୁ, ଯାହା ଜଣାପଡ଼ିଛି। ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହୋଇଥିଲା। ଫଳରେ ଅବସ୍ଥା ଗୁରୁତର ହେବାରୁ ପ୍ରାୟ ମାସେ ହେଲା ସେ ଆୟୁଷରେ ଚିକିତ୍ସା ହେଉଥିଲେ। ମାତ୍ର ଡାକ୍ତରଙ୍କର ଶତ ଚେଷ୍ଟା, ଏମ୍ସର ଯେତେ ଡାକ୍ତର ସବୁ ଅଛନ୍ତି ତାଙ୍କର ଶତ ଚେଷ୍ଟା ପରେ ମଧ୍ୟ ବିଷ୍ଣୁ ସେଠୀକି ବଞ୍ଚେଇ ପାରିଲେ ନାହିଁ ଦର୍ଶକ ବନ୍ଧୁ। ଏଇଥିପାଇଁ ଯିଏ ଯେତେବେଳ ପାଇଁ ଆସିଛି ସେ ସେତେବେଳେ ତା ଜୀବନ ଯିବ। ସେ ଏମ୍ସରେ ହଉ, ଘରେ ରହୁ ବା ଆକାଶରେ ରହୁ ବା ରାସ୍ତାରେ ଯାଉ, କୋଉଠି ନା କୋଉଠି ମୃତ୍ୟୁ ସତ୍ୟ। ନିଶ୍ଚିତ ଭାବରେ ମୃତ୍ୟୁ ତାଙ୍କୁ ନେଇଯାଇଛି ବା ମୃତ୍ୟୁ ତାଙ୍କର ହେଇଛି, ପରଲୋକରେ ସେ ଅଛନ୍ତି ବା ଦିବଙ୍ଗତ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ ବିଷ୍ଣୁ ସେଠୀ। ଆମ ସହିତ ଯୋଡ଼ି ହେଇଛନ୍ତି ଋତୁରାଜ। ପୁଣି ଥରେ ଋତୁରାଜ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ଯାହା କହୁଥିଲି, ବିଷ୍ଣୁ ସେଠୀଙ୍କ ରାଜନୈତିକ କ୍ୟାରିୟରକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ବିଷ୍ଣୁ ସେଠୀ ଜଣେ ନେତା ଥିଲେ, ଏଭଳି ନେତା ଥିଲେ ଯେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସେ ଶାସକ ଦଳର ହଉ ବା ବିରୋଧୀ ଦଳର ହଉ, ସେ ଜାତୀୟ କଂଗ୍ରେସର ହଉ ବା ସ୍ୱାଧୀନ ପ୍ରାର୍ଥୀ ହଉ, ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। କ'ଣ ପ୍ରତିକ୍ରିୟା ରଖିବେ, ରାଜନୈତିକ କ୍ୟାରିୟର ବିଷ୍ଣୁ ସେଠୀଙ୍କର କେମିତି ଥିଲା ଋତୁରାଜ?
ନିହାତି ଭାବରେ ଶାରଦା, ଆପଣ ଯେମିତି କହିଲେ ଯେ ଆଜି ରାଜ୍ୟବାସୀଙ୍କ ପାଇଁ ବଡ଼ ଦୁଃଖଦ ଖବର, ରାଜ୍ୟ ବିଧାନସଭାର ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କର ପରଲୋକ ଘଟିଛି, ଅକାଳ ବିୟୋଗ ଘଟିଛି ଆମେ କହିପାରିବା, ଯେହେତୁ ସେ ଦୀର୍ଘ ଦିନ ଧରି କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ଯଦି ଆପଣ ଦେଖିବେ ଶାରଦା, ବିଷ୍ଣୁ ସେଠୀ 1961 ମସିହାରେ ଭଦ୍ରକ ସହରରେ ତାଙ୍କର ଜନ୍ମ ହୋଇଥିଲା ଏବଂ ସେ ଯେତେବେଳେ ବାଣୀବିହାରରୁ ସ୍ନାତକୋତ୍ତର କରିସାରିଥିଲେ, ସାମ୍ବାଦିକତାରୁ ତାଙ୍କର କ୍ୟାରିୟର ସେ ଆରମ୍ଭ କରିଥିଲେ। 1979ରୁ 80 ମସିହା ଭିତରେ ସେ ଏକ ଭଦ୍ରକର ଏକ ସାପ୍ତାହିକ ନ୍ୟୁଜ୍ ପେପରର ସେ ସବ୍ ଏଡିଟର ଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ରାଷ୍ଟ୍ରୀୟ ସ୍ୱୟଂସେବକର ଆଇଡିଓଲୋଜି ତାଙ୍କୁ ପସନ୍ଦ ଆସିଥିଲା ଏବଂ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସହିତ ଜଡ଼ିତ ହୋଇ ଏବିଭିପିରେ କିଛି ଦିନ ପାଇଁ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାରେ କାର୍ଯ୍ୟ କରିଥିଲେ। ଯଦି ଆପଣ ଦେଖିବେ ଶାରଦା, ବିଷ୍ଣୁ ସେଠୀ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲେ 1991 ମସିହାରେ ତାଙ୍କୁ ଭଦ୍ରକ ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା ଭାରତୀୟ ଜନତା ପାର୍ଟି, ସେ ପରାଜିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ 1999 ମସିହାରେ ମଧ୍ୟ ସେ ଭଦ୍ରକ ଲୋକସଭା ଆସନରୁ ପରାଜିତ ହୋଇଥିଲେ। ଯେତେବେଳେ 2000 ମସିହାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମେଣ୍ଟ ହେଲା, ସେତେବେଳେ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀ, ଯିଏକି ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ସେ ସମୟରେ ଥିଲା, ସେଟା ଭାରତୀୟ ଜନତା ପାର୍ଟି ଭାଗରେ ପଡ଼ିଥିଲା ଏବଂ ବିଷ୍ଣୁ ସେଠୀଙ୍କୁ ଚାନ୍ଦବାଲି ଆସନରୁ ଟିକେଟ୍ ମିଳିଥିଲା ଏବଂ ଭାରତୀୟ ଜନତା ପାର୍ଟି 2000 ମସିହାରେ ବିଷ୍ଣୁ ସେଠୀ ବିଜୟୀ ହୋଇଥିଲେ ଏବଂ 4 ବର୍ଷ ତାଙ୍କର କାର୍ଯ୍ୟକାଳ ପୂରଣ କରିଥିଲେ। 2004ରେ ବିଷ୍ଣୁ ସେଠୀ ପରାଜିତ ହୋଇଥିଲେ ଚାନ୍ଦବାଲି ଆସନରେ ଏବଂ 2006ରେ ସେ କିଛି ଦିନ ପାଇଁ କାଜୁ ନିଗମର ଅଧ୍ୟକ୍ଷ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଶାରଦା, ପରବର୍ତ୍ତୀ ସମୟରେ ଯଦି ଦେଖିବେ 2008ରେ ଯେତେବେଳେ ସୀମା ପୁନର୍ନିର୍ଦ୍ଧାରଣ ହେଲା, ଚାନ୍ଦବାଲି ଆସନ ଅଣସଂରକ୍ଷିତ ହେଲା, ଧାମନଗର ଆସନ ଯେଉଁଟାକି ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସିଂଙ୍କର କନଷ୍ଟିଟ୍ୟୁଏନ୍ସି ଥିଲା, ସେଇଟା ସଂରକ୍ଷିତ ହେଇଗଲା। ତ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଷ୍ଣୁ ସେଠୀଙ୍କୁ ଧାମନଗର ଆସନ ଲଢ଼ିବା ପାଇଁ ସୁଯୋଗ ଦିଆଯାଇଥିଲା ଏବଂ ବିଷ୍ଣୁ ସେଠୀ ମଧ୍ୟ ତାକୁ ଖୁବ୍ ସହଜରେ ଗ୍ରହଣ କରିଥିଲେ ଏବଂ 2009 ମସିହାରେ ସେ ଧାମନଗର ଆସନରେ ଲଢ଼ି ସ୍ୱଳ୍ପ ମାର୍ଜିନରେ ରାଜେନ୍ଦ୍ର ଦାସ, ଯିଏକି ବିଜେଡିର ସେ ସମୟରେ ବିଧାୟକ ହୋଇଥିଲେ, ତାଙ୍କଠୁ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ଶାରଦା, 2014 ମସିହାରେ ମୁକ୍ତିକାନ୍ତ ମଣ୍ଡଳଙ୍କ ଠାରୁ ମଧ୍ୟ ସ୍ୱଳ୍ପ ମାର୍ଜିନରେ ପରାସ୍ତ ହୋଇଥିଲେ ବିଷ୍ଣୁଚରଣ ସେଠୀ। ଶାରଦା, ପରବର୍ତ୍ତୀ ସମୟରେ 2019 ମସିହାରେ ଦେଖିବା, ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଭଲ ସ୍ଥିତି ଆସିଲା ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ଭାବରେ ପରିଣତ ହେଲା, ବିଷ୍ଣୁ ସେଠୀ ଭଦ୍ରକ ଜିଲ୍ଲାର ଏକମାତ୍ର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ସେ ତାଙ୍କର ନିକଟତମ ପ୍ରତିନିଧି ବିଜୁ ଜନତା ଦଳ ରାଜେନ୍ଦ୍ର ଦାସଙ୍କୁ 4500 ପାଖାପାଖି ଭୋଟରେ ପରାସ୍ତ କରି ଧାମନଗର ଅଞ୍ଚଳରୁ ବିଧାୟକ ହୋଇଥିଲେ। ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାର ବିରୋଧୀ ଦଳ ହେଇଥିଲା, କିଏ ବିରୋଧୀ ଦଳ ନେତା ହେବ ସେ ନେଇ ଚର୍ଚ୍ଚା ଆଲୋଚନା ହୋଇଥିଲା। ସେ ସମୟରେ ଜୟନାରାୟଣ ମିଶ୍ରଙ୍କ ନାଁ ଆସିଥିଲା, ପ୍ରଦୀପ୍ତ ନାୟକ ଯିଏକି ଭବାନୀପାଟଣାର ବିଧାୟକ ତାଙ୍କ ନାଁ ଆସିଥିଲା ଏବଂ ଯେହେତୁ ବିଷ୍ଣୁ ସେଠୀ ମଧ୍ୟ ବରିଷ୍ଠ ନେତା ଥିଲେ, ତାଙ୍କ ନାଁ ମଧ୍ୟ ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ବିଷ୍ଣୁ ସେଠୀଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ଦଳ ଉପନେତା ଭାବରେ ମଧ୍ୟ ନିଯୁକ୍ତ କରାଯାଇଥିଲା। ଶାରଦା।
ନିଶ୍ଚିତ ଭାବରେ ଇଏ ଥିଲା ରାଜନୈତିକ କ୍ୟାରିୟର। ବିଷ୍ଣୁ ସେଠୀ ନିଶ୍ଚିତ ଭାବରେ ଲଗାତାର ଭାରତୀୟ ଜନତା ପାର୍ଟି ପାଇଁ କାମ କରିଛନ୍ତି ଏବଂ ଯୁବକ ସମୟରୁ ସେ ଛାତ୍ର ରାଜନୀତିରୁ ମଧ୍ୟ ରାଜନୀତିକି ଆସିଥିଲେ। ଯାହା ସୂଚନା ଆସୁଛି ଯେ 61 ବର୍ଷ ବୟସ ହୋଇଥିଲା ବିଷ୍ଣୁ ସେଠୀକୁ। କିନ୍ତୁ ଯଦି ଋତୁରାଜ ଆମେ ଦେଖିବା, ବିଧାନସଭାର ଯେତେବେଳେ ହୋ ହଲ୍ଲା ହଉ ବା ବିଧାନସଭାର ପ୍ରଶ୍ନକାଳ ହଉ ବା ଶୂନ୍ୟକାଳ ହଉ, ବିଷ୍ଣୁ ସେଠୀଙ୍କର ଦମଦାର ପ୍ରଦର୍ଶନ ଥିଲା ଏବଂ ରାଜ୍ୟବାସୀଙ୍କ ପାଇଁ, ସେ ଖାଲି ଧାମନଗର ପାଇଁ ନୁହଁ, ସାରା ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ ଲଢ଼େଇ କରୁଥିଲେ। ବିରୋଧୀଙ୍କ ପାଖରେ ବା ବିରୋଧୀ ଦଳରେ ଥାଇ ଶାସକ ଦଳଙ୍କୁ ନିଶ୍ଚିତ ଭାବରେ ସେ ପାଣି ପିଆଉଥିଲେ। ବା ଯେଉଁ ପ୍ରସଙ୍ଗ କୁହନ୍ତୁ, ଆପଣ କହୁଥିଲେ ସେ ଜଣେ ସାମ୍ବାଦିକ ଥିଲେ, ସାମ୍ବାଦିକଙ୍କ ପ୍ରେସ୍ ମିଟ୍ କତରୁ ଆରମ୍ଭ କରି ସାମ୍ବାଦିକ ଯେତେ ପ୍ରଶ୍ନର ଉତ୍ତର ଖୋଜନ୍ତି ଭାରତୀୟ ଜନତା ପାର୍ଟି ପାଇଁ, ନିଶ୍ଚିତ ଭାବରେ ବିଷ୍ଣୁ ସେଠୀ ତାର ଉତ୍ତର ଦେଉଥିଲେ। କ'ଣ ପ୍ରତିକ୍ରିୟା ରଖିବେ? ବିଷ୍ଣୁ ସେଠୀଙ୍କର ଲୋକପ୍ରିୟତା କିଭଳି ଭାବରେ ଥିଲା ରାଜନୈତିକ କ୍ଷେତ୍ରରେ ହଉ ବା ସାଧାରଣ ଜନତା ହଉ ବା ଯେତେ ବିରୋଧୀ ସବୁ ଥିଲେ, ଯାହା ଯେଉଁମାନେ ତାଙ୍କ ସହିତ ଲଢ଼ୁଥିଲେ ବା ସେ ଜିତି ସାରିଲା ପରେ ବିଜୁ ଜନତା ଦଳ ବର୍ତ୍ତମାନ ସରକାରରେ ଅଛି, କିନ୍ତୁ ସମସ୍ତେ ଆଜି ଶୋକରେ ଭାଙ୍ଗି ପଡ଼ିଛନ୍ତି। 61 ବର୍ଷ ବୟସରେ ବିଷ୍ଣୁ ସେଠୀ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଭାରତୀୟ ରାଜନୀତି କହିଲେ ବା ଓଡ଼ିଶା ରାଜନୀତି କହିଲେ ବିଜେପି ପାଇଁ ଇଏ ଗୋଟିଏ ଅପୂରଣୀୟ କ୍ଷତି ଋତୁରାଜ। କିନ୍ତୁ ଯେଉଁ ସମ୍ପର୍କ କିଭଳି ଭାବରେ ଥିଲା ରାଜନୈତିକ କ୍ଷେତ୍ରରେ ବିଷ୍ଣୁ ସେଠୀଙ୍କର, ଋତୁରାଜ?
ନିଶ୍ଚିତ ଭାବରେ ଶାରଦା, ବିଷ୍ଣୁ ସେଠୀଙ୍କର ଦେହାନ୍ତ ରାଜ୍ୟ ବିଜେପି ପାଇଁ ଏକ ଅପୂରଣୀୟ କ୍ଷତି, କାହିଁକିନା ବିଷ୍ଣୁ ସେଠୀଙ୍କ ଭଳି ନେତା ବହୁତ କମ୍, ଯିଏକି ଗ୍ରାସରୁଟ୍ ଲେବୁଲରେ ତାଙ୍କର ସଂଗଠନ ଥିଲା। 2009 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପୁରା ଓଡ଼ିଶାରେ ମାତ୍ର 6ଟି ବିଧାୟକ ଜିତିଥିଲା, ବିଷ୍ଣୁ ସେଠୀ ଅତି ସ୍ୱଳ୍ପ ମାର୍ଜିନରେ ହାରିଥିଲେ ଧାମନଗର ନିର୍ବାଚନ ମଣ୍ଡଳୀ। ବିଷ୍ଣୁ ସେଠୀ ସଦାସର୍ବଦା ନିଜ ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରିଥାନ୍ତି ଏବଂ ନିର୍ବାଚନ ମଣ୍ଡଳୀରେ ରହି ସେ କ୍ୟାଡରକୁ ରଖିଥାନ୍ତି। ବିଷ୍ଣୁ ସେଠୀ ଯଦି ଆପଣ ଦେଖିବେ ଶାରଦା, ବିଷ୍ଣୁ ସେଠୀଙ୍କର ବିଧାନସଭାରେ ପରଫର୍ମାନ୍ସ ବହୁତ ଉଚ୍ଚକୋଟୀର ଥିଲା। ମାତ୍ର ସେ 6ରୁ 7 ବର୍ଷ ବିଧାୟକ ଭାବରେ ହୋଇଛନ୍ତି, 2000, 2004 ଏବଂ 2019ରୁ 2022। ଏ 6-7 ବର୍ଷ ଭିତରେ ତାଙ୍କ ପରଫର୍ମାନ୍ସ ମଧ୍ୟ ବହୁତ ବଢ଼ିଆ ଥିଲା ଏବଂ ସେ ତାଙ୍କର ଛାପ ବିଧାନ ଛାଡ଼ି ଯାଇଛନ୍ତି, ଯାହାକି ଅପୂରଣୀୟ କହିପାରିବା ଆମେ। ଶାରଦା, ଯଦି ବିଷ୍ଣୁ ସେଠୀଙ୍କୁ ଆପଣ ଦେଖିବେ, ତାଙ୍କୁ ଜଣେ ସାଲିସ ବିହୀନ ରାଜନେତା ଭାବରେ ଆମେ ସମସ୍ତେ ଜାଣିବା ଏବଂ ଖାସ କରିକି ଜଣେ ମେଳାପି ଥିଲେ ସିଏ, ତାଙ୍କର ଖୋଲା ହୃଦୟର ବ୍ୟକ୍ତି ଥିଲେ ଏବଂ ଯେହେତୁ ସେ ଜଣେ କବି ମଧ୍ୟ, ସାହିତ୍ୟିକ ମଧ୍ୟ ଥିଲେ, ସେ କବିତା ମାଧ୍ୟମରେ ମଧ୍ୟ ଓଡ଼ିଶାରେ ଯେତେବେଳେ ଚାଷୀ ସମସ୍ୟା ହେଇଥିଲା, ନିଜ କବିତା ମାଧ୍ୟମରେ ମଧ୍ୟ ସାମ୍ବାଦିକମାନଙ୍କ ସାମ୍ନାରେ ଚାଷୀମାନଙ୍କର ସମସ୍ୟାକୁ ଉପସ୍ଥାପନ କରିଥିଲେ। ସେହିପରି ଭାବରେ ଶାରଦା, ଯଦି ଆପଣ ଦେଖିବେ, ବିଷ୍ଣୁ ସେଠୀ ଜଣେ ସାମ୍ବାଦିକ ମଧ୍ୟ, ଏବେ ବି ମଧ୍ୟ ଘାସଫୁଲ ସାପ୍ତାହିକ ପତ୍ରିକାର ସେ ସମ୍ପାଦକ ମଧ୍ୟ ଅଛନ୍ତି। ଏବଂ ବିଷ୍ଣୁ ସେଠୀ ଯେତେବେଳେ ସେ ବିରୋଧୀ ଦଳ ଉପନେତା ଭାବରେ 2019 ମସିହାରେ ତାଙ୍କୁ ନିଯୁକ୍ତ କରାଗଲା, ସେ ଶାସକ ଦଳର ଜଣେ ଦୃଢ଼ ସମାଲୋଚକ ଭାବରେ ନିଜକୁ ପରିଚିତ କରାଇଥିଲେ ଏବଂ ସେ ଶାସକ ଦଳକୁ ସଦାସର୍ବଦା ବିନା ସାଲିସରେ କିଛି, କାହିଁକିନା ଆମେ କହିପାରିବା ଯେ 2019 ପରଠାରୁ କିଛି ମାତ୍ରାରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ କିଛି ମାତ୍ରାରେ ସମ୍ପର୍କ ଅଭିଯୋଗ କରୁଛି କଂଗ୍ରେସ ଦଳ ଦ୍ୱାରା, କିନ୍ତୁ ବିଷ୍ଣୁ ସେଠୀ ସଦାସର୍ବଦା ଦୃଢ଼ ସମାଲୋଚକ ଭାବରେ ଶାସକ ଦଳର ସେ ନିଜକୁ ପରିଚିତ କରାଇଥିଲେ ଏବଂ ଜଣେ ସାଲିସ ବିହୀନ ରାଜନେତା ଏବଂ ମେଳାପି ଭାବରେ ତାଙ୍କୁ ଓଡ଼ିଶା ବିଧାନସଭାରେ ସମସ୍ତ ବିଧାୟକମାନେ ଜାଣିଛନ୍ତି। ଶାରଦା।
ଓକେ, ନିଶ୍ଚିତ ଭାବରେ ଯାହା ଋତୁରାଜ ଆପଣଙ୍କର ପ୍ରତିକ୍ରିୟା ଦେଉଥିଲେ, ଦର୍ଶକ ବନ୍ଧୁ ଶୁଣୁଥିଲେ, ଇଏ ଏକ ଅପୂରଣୀୟ କ୍ଷତି ଭାରତୀୟ ଜନତା ପାର୍ଟି ପାଇଁ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ପାଇଁ ବା ରାଜନୀତିରେ ରୁଚି ରଖୁଥିବା ଯୁବପିଢ଼ି ଯେଉଁମାନେ ରାଜନୀତିକି ଆସନ୍ତି, ନିଶ୍ଚିତ ଭାବରେ ରାଜନୈତିକ ଗୁରୁ କରନ୍ତି ବା ରାଜନୀତିକ ଗୁରୁ ଖୋଜନ୍ତି। ବିଷ୍ଣୁ ସେଠୀ ଭାରତୀୟ ଜନତା ପାର୍ଟି କାହିଁକି, ଜାତୀୟ କଂଗ୍ରେସ କାହିଁକି, ବିଜୁ ଜନତା ଦଳର ସବୁ ରାଜନୈତିକ ନେତା ତାଙ୍କୁ ଭଲ ପାଉଥିଲେ। ହୁଏତ ସେ ବିରୋଧୀ ଦଳରେ ଥାଇ ଶାସକକୁ, ଯାହା ଋତୁରାଜ କହୁଥିଲେ, 2019ରୁ ଆଜି ପର୍ଯ୍ୟନ୍ତ 2022 ପର୍ଯ୍ୟନ୍ତ ଦୃଢ଼ ସମାଲୋଚକ ଥିଲେ ବିଷ୍ଣୁ ସେଠୀ। ଯେତେବେଳେ ଯେଉଁ ପ୍ରସଙ୍ଗ ଆସୁ, ସିଧାସଳଖ ସଦା ସର୍ବଦା ଓକେ, ହଁ ଓକେ, ତ ସିଧାସଳଖ ସେ ପ୍ରତିକ୍ରିୟା ରଖୁଥିଲେ ଏବଂ ସବୁ ପ୍ରଶ୍ନ ବିରୋଧୀଙ୍କୁ, ବିରୋଧୀ ଦଳରେ ଥାଇ ଶାସକ ଦଳକୁ ପଚାରୁଥିଲେ, ଗଣମାଧ୍ୟମ ସାମ୍ନାକୁ ଆସୁଥିଲେ, ଗଣମାଧ୍ୟମ ସାମ୍ନାରେ ଶାସକ ଦଳକୁ ପ୍ରଶ୍ନ ପଚାରିବାରେ ବିଷ୍ଣୁ ସେଠୀ ଆଗରେ ଥିଲେ ସବୁବେଳେ। ସବୁ ଖବରର ସେ ଡିଜେଲ ପେଟ୍ରୋଲ ଦରଦାମ କଥା ହଉ ବା ଯେଉଁ ଖାଦ୍ୟ ସାମଗ୍ରୀର ଦରଦାମ ବଢ଼ିବା କଥା ହଉ, ଏ କଥାକୁ ନେଇ ସବୁବେଳେ ଆସୁଥିଲେ। ଆଜି ବିଷ୍ଣୁ ସେଠୀ ନାହାନ୍ତି, କିନ୍ତୁ ତାଙ୍କ ଛାପ ଛାଡ଼ି ଯାଇଛନ୍ତି ଏବଂ ତାଙ୍କର କରିଥିବା କର୍ମ ଯାହାକି ସାରା ଜୀବନ ପାଇଁ ରାଜନୈତିକ କ୍ଷେତ୍ରରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେବ ନିଶ୍ଚିତ ଭାବରେ ବିଷ୍ଣୁ ସେଠୀକି। ଦେବସ୍ମିତା ଅଛନ୍ତି ମୋ ସହିତ, ସିଧାସଳଖ ଭୁବନେଶ୍ୱରରେ ଅଛନ୍ତି ଦେବସ୍ମିତା, ଯୋଡ଼ି ହେଇଛନ୍ତି। ଦେବସ୍ମିତା, ଆପଣ ଯେଉଁ ଜାଗାରେ ଅଛନ୍ତି, ଆଜି ଏକ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ ସାରା ରାଜ୍ୟବାସୀଙ୍କ ପାଇଁ, ରାଜନୈତିକ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟିଏ ଅପୂରଣୀୟ କ୍ଷତି। କାହିଁକି ନା ଯେତେବେଳେ 2019 ନିର୍ବାଚନରେ ଯେତେବେଳେ ମିଶନ 120 କଥା ଆସେ, ବିଷ୍ଣୁ ସେଠୀଙ୍କ କଥା ଆସେ, ଯେତେବେଳେ ବିଜୁ ଜନତା ଦଳ କୋଉଠି ନା କୋଉଠି ଭୁଲ କରି ବସେ, ସେତେବେଳେ ବିଷ୍ଣୁ ସେଠୀଙ୍କ କଥା ଆସେ। ଯେତେବେଳେ ବିଜୁ ଜନତା ଦଳ ଏକଛତ୍ରବାଦ ଶାସନ କରେ ବୋଲି ଭାରତୀୟ ଜନତା ପାର୍ଟି କହେ, ସେତେବେଳେ ଆଗକୁ ଆସନ୍ତି ବିଷ୍ଣୁ ସେଠୀ। ଆଜି ବିଷ୍ଣୁ ସେଠୀ ନାହାନ୍ତି, ଚିର ନିଦ୍ରାରେ ଶୋଇପଡ଼ିଛନ୍ତି ଏମ୍ସର ଆୟୁଷରେ 7:45 ମିନିଟରେ ମୃତ୍ୟୁ ନିଶ୍ଚିତ ଭାବରେ ସତ୍ୟ। କିଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଙ୍କର ମର ଶରୀର କୋଉଠିକି ଯିବ, କେତେବେଳେ ଶେଷକୃତ୍ୟ ହେବ ଏବଂ କୋଉ କୋଉ ରାଜନେତା ତାଙ୍କୁ ବର୍ତ୍ତମାନ ମାଲ୍ୟାର୍ପଣ ଦେବାକୁ ଆସୁଛନ୍ତି, ପୁରା ତମାମ ଚିତ୍ର ଦେବସ୍ମିତା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ବା ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ। ଦେବସ୍ମିତା।
ନିଶ୍ଚୟ ଶାରଦା, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବିଧାନସଭା ପରିସରରେ, ଯେଉଁଠାରେ କି ସେ ତାଙ୍କର ରାଜନୀତିର ସମସ୍ତ ପ୍ରସଙ୍ଗକୁ ଉପସ୍ଥାପନ କରୁଥିଲେ, ବିରୋଧୀ ଦଳକୁ ତାଙ୍କର କଟୁ ସମାଲୋଚନା କରୁଥିଲେ ବା ଶାସକ ଦଳକୁ ମଧ୍ୟ କଟୁ ସମାଲୋଚନା କରୁଥିଲେ ବିଭିନ୍ନ ପ୍ରସଙ୍ଗ ନେଇକି। ସେଇଠି ଯେଉଁଠି ସେ ତାଙ୍କର ବକ୍ତବ୍ୟ ରଖୁଥିଲେ ବା ପ୍ରସଙ୍ଗ ନେଇ ସେ ତାଙ୍କର ସମସ୍ତ ପ୍ରଶ୍ନ ବା ଉତ୍ତରକୁ ସେ ସାମ୍ନା କରୁଥିଲେ, ସେଇଠି ଆମେ ଆଜି ପହଞ୍ଚିଛୁ, ଯାହାକି କୁହାଯାଇପାରିବ ଯେ ବିଧାନସଭା ପରିସର। ସେ ବିଧାନସଭା ପରିସରରେ ଆଜି ଯେଉଁ 7:40, 7:45 ସମୟରେ ତାଙ୍କର ଦେହାନ୍ତ ହୋଇଛି ଏମ୍ସ ହସ୍ପିଟାଲରେ। ତେଣୁ ସେଠାରୁ ବର୍ତ୍ତମାନ ସେଠାରେ ଅନେକ ନେତା ତାଙ୍କୁ ତାଙ୍କର ଶେଷ ଦର୍ଶନ ସାରିଛନ୍ତି। ତଥାପି ବର୍ତ୍ତମାନ ଯେଉଁମାନେ ଅଛନ୍ତି ବିଧାନସଭାରେ ସଦସ୍ୟମାନେ ଅଛନ୍ତି, ବିଧାନସଭା ମେମ୍ବରମାନେ ଅଛନ୍ତି, ସେମାନେ ଯେହେତୁ ତାଙ୍କ ମରଶରୀରକୁ ଏଇଠିକି ବିଧାନସଭାକୁ ଅଣାଯିବ ତାଙ୍କର ଶେଷ ସମ୍ମାନ ପାଇଁ, ତେଣୁ ସେ ଏଠାରେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ବିଜେଡ଼ିର ପ୍ରାୟ ସମସ୍ତ ଦଳର ନେତୃବୃନ୍ଦମାନେ ଆସି ପହଞ୍ଚି ସାରିଛନ୍ତି। ଯଦି ଆମେ କହିବା ଯେ କେନ୍ଦ୍ରାପଡ଼ାର କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ କୁହନ୍ତୁ ବା ପିପିଲିର ରୁଦ୍ର ମହାରଥୀ କଥା କୁହନ୍ତୁ ବା ଅନେକ ନେତୃବୃନ୍ଦ ଏଠି ଆସି ପହଞ୍ଚି ସାରିଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ ତ ଏଠାରେ ଯେଉଁ ଗାର୍ଡ ଅଫ୍ ଅନର ଦିଆଯିବ ସେଥିପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି ସରିଯାଇଛି, ଯାହାକି ବର୍ତ୍ତମାନ ଏମ୍ସରୁ ମଧ୍ୟ ଯାହା ଖବର ଆସି ପହଞ୍ଚିଛି ଯେ ଏମ୍ସରୁ ତାଙ୍କର ମୃତ ଶରୀର ବାହାରି ସାରିଲାଣି ବିଧାନସଭା ପରିସର ଅଭିମୁଖେ ଏବଂ ଖୁବ୍ କମ୍ ସମୟ ଭିତରେ ଆସି ବିଧାନସଭା ପରିସରରେ ପହଞ୍ଚିବେ ବିଷ୍ଣୁ ସେଠୀଙ୍କର ମୃତ ଶରୀର।
ଦେବସ୍ମିତା, ଇଏ ନିଶ୍ଚିତ ଭାବରେ ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ, ଇଏ ନିଶ୍ଚିତ ଭାବରେ ଦୁଃଖଦ ଖବର, ଯୋଉ ଖବରକୁ ଆମେ ଆଜି ବିଗ୍ ନ୍ୟୁଜରେ ଆଲୋଚନା କରୁଛୁ।
ଏବଂ ଏଠାରେ ସମସ୍ତ ପ୍ରକାର ନେତାମାନେ
ନିଶ୍ଚିତ ଭାବରେ ବହୁ ଖବର ବିଷ୍ଣୁ ସେଠୀଙ୍କର ଭାରତୀୟ ଜନତା ପାର୍ଟିର ଖବରକୁ ଆମେ ବିଗ୍ ନ୍ୟୁଜରେ ଆଲୋଚନା କରୁଥିଲୁ। ହୁଏତ ଆମେ ଆଶା ପ୍ରକାଶ କରୁନଥିଲୁ ବା ସମୟ ହୁଏତ ନ ଆସି ପାରିଥାଏ ବିଷ୍ଣୁ ସେଠୀଙ୍କ ଖବର ଆମ ବିଗ୍ ନ୍ୟୁଜରେ ଆମେ ଆଲୋଚନା କରିବା ବା ଏମିତି ଦୁଃଖଦ ଖବର। କିନ୍ତୁ ଆପଣ ବିଧାନସଭା ପରିସରରେ ଅଛନ୍ତି, ବିଧାନସଭା ପରିସରରେ ଟିକେ ଚିତ୍ର ଦେଖାନ୍ତୁ ଯେ କେତେ କୋଉ ଭଳି ନେତା ବର୍ତ୍ତମାନ ପହଞ୍ଚିଲେଣି ବା କୋଉ ଦଳର ନେତା ଯାହା ତାଙ୍କ ସହ ଯୋଉ ବିଧାୟକ ମାନେ ଥିଲେ ସେମାନେ ଅପେକ୍ଷା କରିଛନ୍ତି କି ବା କୋଉ ପ୍ରତିକ୍ରିୟା ଟିକେ ରଖନ୍ତୁ। କିଏ ରାଜନୈତିକ ନେତା ବା ବରିଷ୍ଠ ସାମ୍ବାଦିକ ହଉ ବିଧାନସଭା ସାମ୍ନାରେ ପହଞ୍ଚିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ରଖନ୍ତୁ, ବିଷ୍ଣୁ ସେଠୀଙ୍କ ପାଇଁ ଟିକେ ପ୍ରତିକ୍ରିୟା ରଖନ୍ତୁ। ଦେବସ୍ମିତା।
ନିଶ୍ଚିତ ଭାବରେ
ଓକେ, ଇଏ ଚିତ୍ର ଦର୍ଶକ ବନ୍ଧୁ ଦେଖୁଥିଲେ, ଇଏ ବିଧାନସଭାର ଚିତ୍ର, ଇଏ ସିଧାସଳଖ ଆମେ ଦେଖାଉଛୁ ବିଧାନସଭାର ପରିସର। ବର୍ଷା ନିଶ୍ଚିତ ଭାବରେ ରାଜଧାନୀରେ ମାନେ ଅଛି, ଯାହା ସୂଚନା ଅଛି। ବର୍ଷା ସତ୍ତ୍ୱେ ମଧ୍ୟ ବହୁ ରାଜନେତା ବା ବହୁ ବରିଷ୍ଠ ସାମ୍ବାଦିକ ବର୍ତ୍ତମାନ ବିଧାନସଭା ସମ୍ମୁଖରେ ପହଞ୍ଚିଛନ୍ତି ଏବଂ ବିଷ୍ଣୁ ସେଠୀଙ୍କର ମର ଶରୀର ଏମ୍ସ ହସ୍ପିଟାଲରୁ ବିଧାନସଭା ଅଭିମୁଖେ ଆସୁଛି ଏବଂ ବହୁ ରାଜନେତା ମଧ୍ୟ ଅଛନ୍ତି, ଯାହା ଭିଜୁଆଲରେ ଆମେ ଦେଖାଉଛୁ। ଇଏ ହେଉଛନ୍ତି ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ପୁତ୍ର, ଯେ ସେ ମଧ୍ୟ ସେଠି ପହଞ୍ଚିଛନ୍ତି ବା ଅପେକ୍ଷାରେ ଅଛନ୍ତି, ଯାହା ଚିତ୍ର ଦେଖାଯାଉଛି। ବହୁ ବିଜେଡି, ବିଜେପି ଏବଂ ବହୁ କଂଗ୍ରେସର ନେତାମାନେ ବର୍ତ୍ତମାନ ସୁଦ୍ଧା ବିଧାନସଭା ପରିସରରେ ପହଞ୍ଚିଛନ୍ତି। ଦେବସ୍ମିତା, ଟିକେ
ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ସାର
ଓକେ ପ୍ରତିକ୍ରିୟା ରଖନ୍ତୁ ଆଜ୍ଞା।
ଯିଏକି ରୁଦ୍ର ଅଛନ୍ତି, ଆସନ୍ତୁ କଣ କହୁଛନ୍ତି ଆଜି ଆପଣ ଜାଣିଥିବେ ଆପଣଙ୍କର ସଦସ୍ୟ ବିଧାନସଭା ସଦସ୍ୟ ଯିଏ
ଭାବରେ ଦାୟିତ୍ୱ ଶିଖିଛୁ ତାଙ୍କର ବହୁତ ଜିନିଷ ଏବଂ ଖାଲି ଆସେମ୍ବଲିର ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଲସ୍। ଏଇଭଳିଆ ଷ୍ଟ୍ରେଟ୍ ଫରୱାର୍ଡ ଲିଡର ଆଗାମୀ ଦିନରେ ଆସିବେ କି ନାହିଁ ସେଟା ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇକି ରହିଗଲା। ତାଙ୍କଠୁ ବହୁତ ଜିନିଷ ଶିଖିଛି ଏବଂ ଗୋଟେ ଆସେମ୍ବଲିରେ ମଧ୍ୟ ଗୋଟେ ବହୁତ କମ୍ଫର୍ଟେବୁଲ ସରାଉଣ୍ଡିଂ କରନ୍ତି ଏବଂ ଯଦି ଯୋଉଟା ଠିକ୍ ତାକୁ ପଏଣ୍ଟ ଟୁ ପଏଣ୍ଟ ଆଣନ୍ତି ଏବଂ ସ୍ପଷ୍ଟବାଦୀ ଲିଡର ଗୋଟେ ଥିଲେ।
ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ବାଚସ୍ପତି।
ଓକେ ଦେବସ୍ମିତା, ଆପଣ ଲଗାତାର ଯୋଡ଼ି ହେଇଥାନ୍ତୁ, ଆମେ ଆପଣଙ୍କ କତିକି ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବୁ। ନିଶ୍ଚିତ ଭାବରେ ବାଚସ୍ପତିଙ୍କ ପ୍ରତିକ୍ରିୟା ଆସୁଛି, ଦର୍ଶକ ବନ୍ଧୁକୁ ବାଚସ୍ପତିଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଶୁଣିବା ଆବଶ୍ୟକ।
ଏବଂ ମାନ୍ୟବର ବିଧାୟକ ବିଷ୍ଣୁ ବାବୁଙ୍କ ଦେହାନ୍ତ ଆମ ପାଇଁ ଏକ ଅପୂର୍ଣ୍ଣୀୟ କ୍ଷତି ଏବଂ ଆମେ ଏ ଖବର ପାଇ ମର୍ମାହତ। ସେ କେବଳ ଜଣେ ବିଧାୟକ ନଥିଲେ, ଜଣେ ବନ୍ଧୁ ବତ୍ସଳ ବ୍ୟକ୍ତି ଥିଲେ ଏବଂ ଜନପ୍ରତିନିଧି ହିସାବରେ ଜନସାଧାରଣଙ୍କ ଅସୁବିଧାକୁ ବିଧାନସଭାରେ ସଠିକ ଢଙ୍ଗରେ ଉପସ୍ଥାପନ କରିବାରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଶୈଳୀ ଥିଲା ଏବଂ ସବୁ ରାଜନୈତିକ ଦଳର ନେତୃବୃନ୍ଦଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିଲା ଏବଂ ବ୍ୟକ୍ତିଗତ ଭାବେ ମୁଁ ମୋର ଜଣେ ବନ୍ଧୁଙ୍କୁ ହରାଇଛି। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତା ସହିତ ତାଙ୍କ ପରିବାର ବର୍ଗକୁ ମହାପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ।
ସାର୍, ଗୋଟେ ପଜିଟିଭ ସମାଲୋଚନା ଥିଲା ତାଙ୍କର ବିଧାନସଭା କାର୍ଯ୍ୟକ୍ରମ, ଗୋଟେ ସଙ୍ଗୀତ ଆକାରରେ ହଉ କି କବି ହଉ।
ଓକେ, ଇଏ ପ୍ରତିକ୍ରିୟା ରଖୁଥିଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଯେ ପ୍ରତିକ୍ରିୟା ରଖୁଥିଲେ।
ନିଶ୍ଚିତ ଭାବେ ବିଭିନ୍ନ ସମୟରେ ମୁହଁଟା ଥିଲା ଟିକେ କଠୋର, କିନ୍ତୁ ହୃଦୟ ଥିଲା ଅତି କୋମଳ।
ନିଶ୍ଚିତ ଭାବରେ ବିଷ୍ଣୁ ସେଠୀ ଖାଲି
ଜନସାଧାରଣଙ୍କ ସମସ୍ୟାକୁ ଉପସ୍ଥାପନ କରିବାର ଶୈଳୀ ଥିଲା ଅନନ୍ୟ। ତେଣୁ ନିଶ୍ଚିତ ଭାବେ ଆମେ ସେ ଶୈଳୀକୁ ଆଉ ଶୁଣିପାରିବା ନାହିଁ।
ମ୍ୟାଡ଼ାମ, ଟିକେ ବୁମ୍ ଟିକେ ଆପଣ।
ତେଣୁ ମୁଁ ବିଶେଷ ଭାବେ ଦୁଃଖିତ ସେ ଆମ ଗହଣରେ ନାହାନ୍ତି। ଖୁବ୍ ଶୀଘ୍ର ତାଙ୍କର ପାର୍ଥିବ ଶରୀର ଏଠି ପହଞ୍ଚିବ। ଆମେ ସବୁ ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ନିଶ୍ଚିତ ଭାବରେ ସାରଦା, ଆପଣ ଦେଖୁଥିଲେ ଦେଖୁଥିଲେ ଜଣେ ବନ୍ଧୁ ବତ୍ସଳ ଥିଲେ ଏବଂ ତାଙ୍କର ମୁହଁ ସିନା କଠୋର ହେଇଥାଏ, କିନ୍ତୁ ହୃଦୟ ତାଙ୍କର ଖୁବ୍ କୋମଳ ଥିଲା ଏବଂ ସେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ସେ ଖୁବ୍ ସଚ୍ଚୋଟତାର ସହିତ ସେ ସାମ୍ନା କରୁଥିଲେ ଏବଂ ଯାହା କୁହାଯାଇପାରିବ ସେ ଗୋଟେ ସାଲିସ ବିହୀନ ରାଜନେତା ଥିଲେ ବୋଲି କୁହାଯାଇପାରିବ ଶାରଦା।
ଓକେ,
ତେବେ ଆହୁରି ବର୍ତ୍ତମାନ ଆପଣଙ୍କୁ ଦେଖାଇବାକୁ ଚାହିଁବି,
ନିଶ୍ଚିତ ଭାବରେ ଦେବସ୍ମିତା ଆପଣ ଥାଆନ୍ତୁ, ଆପଣ ଯୋଡ଼ି ହେଇ ଥାଆନ୍ତୁ।
ବର୍ତ୍ତମାନ ବିଧାନସଭା ପରିସର ଧୀରେ ଧୀରେ ଲୋକାରଣ୍ୟ ହେଇ।
ମୁଁ ସିଧାସଳଖ ଯାଉଛି ଯେ କି ବିଷ୍ଣୁ ସେଠୀଙ୍କର ଭଦ୍ରକର ଯିଏ ପ୍ରତିନିଧି ଅଛନ୍ତି ଶିବାନନ୍ଦ ମୋ ସହିତ ଅଛନ୍ତି। ଇଏ ଏକ ଦୁଃଖଦ ଖବର ନିଶ୍ଚିତ ପାଇଁ ଭଦ୍ରକ ଜିଲ୍ଲା ପାଇଁ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶା ପାଇଁ ଇଏ ଗୋଟେ ଦୁଃଖଦ ଖବର। କିନ୍ତୁ ମୃତ୍ୟୁ ସତ୍ୟ, ଆମେ ତାକୁ ମାନିବାକୁ ପଡ଼ିବ। କିନ୍ତୁ ବିଷ୍ଣୁ ସେଠୀଙ୍କର ଗ୍ରାମାଞ୍ଚଳରେ ଯାହା ସୂଚନା ଅଛି ଆମ ପାଖରେ, ଭଦ୍ରକର ତିହିଡ଼ିଠାରେ 1961 ମସିହାରେ ଜନ୍ମଗ୍ରହଣ କରିଥିଲେ ବିଷ୍ଣୁ ସେଠୀ। ଶିବାନନ୍ଦ, ପ୍ରତିକ୍ରିୟା ରଖନ୍ତୁ। ଅଞ୍ଚଳରେ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବ। ସକାଳ 7ଟା 45 ମିନିଟରେ ଯେତେବେଳେ ଦେହାନ୍ତର ଖବର ମିଳିଲା, ସାରା ଓଡ଼ିଶାର ରାଜନୈତିକ ମହଲ ବା ସାମ୍ବାଦିକ ମହଲରେ ଏକ ଶୋକର ଛାୟା ଖେଳି ଯାଇଥିଲା। ନିଶ୍ଚିତ ଭାବରେ କ'ଣ ପ୍ରତିକ୍ରିୟା ରଖିବେ? ଅଞ୍ଚଳବାସୀଙ୍କ ମନରେ କିଭଳି ଭାବରେ ଗୋଟେ କଷ୍ଟ ଅନୁଭବ ହେଇଥିବ ନିଶ୍ଚିତ ଭାବରେ। ଭଗବାନ ଜଗନ୍ନାଥ ତାଙ୍କ ପରିବାରଙ୍କୁ ନିଶ୍ଚିତ ଭାବରେ ଧୈର୍ଯ୍ୟ ଦିଅନ୍ତୁ। କିନ୍ତୁ କ'ଣ ପ୍ରତିକ୍ରିୟା ରଖିବେ? ଅଞ୍ଚଳବାସୀ କିଭଳି ଭାବରେ ଝୁରୁଛନ୍ତି ବିଷ୍ଣୁ ସେଠୀଙ୍କୁ? ଶିବାନନ୍ଦ।
ଦେଖନ୍ତୁ ଶାରଦା, ବିଷ୍ଣୁ ସେଠୀ ଗୋଟିଏ ଚରିତ୍ର ଯିଏକି ଭଦ୍ରକ ଜିଲ୍ଲାର ତିହିଡି ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ସେଇଠୁ ଜୀବନଯାତ୍ରା ଆରମ୍ଭ ହୋଇଥିଲା ଏବଂ ସେଇଠାରୁ ସେ ବିଧାନସଭା ଏବଂ ସେ ରାଜନୀତି ମହଲରେ ଗୋଟେ ଚର୍ଚ୍ଚାର ବ୍ୟକ୍ତିତ୍ୱ ବିଶେଷ ଭାବରେ ଜଣାଶୁଣା ପଡିଥିଲେ। ତେବେ ଗୋଟେ ଜିନିଷ ହଉଛି, ତାଙ୍କର ଦେହାନ୍ତର ଖବର ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ମାହୋଲ ଖେଳି ଯାଇଥିଲା। ତେବେ ତାଙ୍କର ସହପାଠୀ କୁହନ୍ତୁ, ତାଙ୍କର ସହଯୋଗୀ କୁହନ୍ତୁ, ତାଙ୍କର ସମର୍ଥକ, ଶୁଭେଚ୍ଛୁ, ଆତ୍ମୀୟ ସ୍ୱଜନ ସମସ୍ତେ ବର୍ତ୍ତମାନ ପାଇଁ ଗଭୀର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛନ୍ତି ଏବଂ ତାଙ୍କ ପରିବାର ଯେତେବେଳେ କି ଭୁବନେଶ୍ୱରରେ ତାଙ୍କ ମର ଶରୀରଙ୍କ ନିକଟରେ ଅଛନ୍ତି, ତାଙ୍କ ବାସଭବନକୁ ବିଭିନ୍ନ ଲୋକ ଆସିବାର ଦେଖାଯାଇଛି। ତେବେ ଗୋଟେ ବଡ ଜିନିଷ ହଉଛି, ବିଷ୍ଣୁ ସେଠୀ ଜଣେ ରାଜନେତା ନଥିଲେ, ସେ ଜଣେ ସାମ୍ବାଦିକ ଥିଲେ ମଧ୍ୟ, ସେ ଲେଖକ ଏବଂ ବିଗତ ଦିନରେ ସେ ପ୍ରଶାସନିକ ସେବାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରି ନିଜକୁ ଜନସେବାରେ ନିୟୋଜିତ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ରାଜନୀତି ଜୀବନରେ ସେ ସବୁବେଳେ ସ୍ପଷ୍ଟ କଥାବାର୍ତ୍ତା କରିବା ଏବଂ ରୋକଠୋକ ଉତ୍ତର ଦେବା ଏବଂ ଦୁର୍ନୀତିକୁ ବିରୋଧ କରିବା କ୍ଷେତ୍ରରେ ତାଙ୍କର ଯୋଉ ଥିଲା ପ୍ରଦର୍ଶନ, ସେଥିନେଇ ସେ ସବୁବେଳେ ଚର୍ଚ୍ଚାର ପରିସର ଭିତରକୁ ଆସୁଥିଲେ। ତେବେ ଗୋଟେ ବଡ ଜିନିଷ ହଉଛି, ତାଙ୍କର ଦେହାନ୍ତ ହେବା ପରେ ସ୍ଥାନୀୟ ଅଞ୍ଚଳରେ, ତାଙ୍କ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସାରା ଜିଲ୍ଲାରେ କୁହନ୍ତୁ, ସବୁ ଜାଗାରେ ଶୋକର ଛାୟା ଖେଳି ଯାଇଛି। ଶାରଦା,
ଶିବାନନ୍ଦ, ଯାହା ଆମେ ସୂଚନା ଦେଖୁଛୁ ବା ଆମେ ରାଜନୈତିକ କ୍ଷେତ୍ରରେ ଯେତିକି ବର୍ଷ ତାଙ୍କୁ ଦେଖିଛୁ, ନିଶ୍ଚିତ ଭାବରେ ସବୁ ରାଜଧାନୀରେ ଯେତେ ବିଧାୟକ ଥିଲେ ବା ଯେତେ ମନ୍ତ୍ରୀ କୁହନ୍ତୁ ବା ଏମ୍ପିଙ୍କ ସହିତ ବିଷ୍ଣୁ ସେଠୀଙ୍କର ଭଲ ଥିଲା ଏବଂ ସେ ଶାସକ ଦଳକୁ ସବୁବେଳେ ଘେରୁଥିଲେ ଏବଂ ସାଲିସ ବିହୀନ ରାଜନୀତି କରୁଥିଲେ ବିଷ୍ଣୁ ସେଠୀ। ସେ ଅଞ୍ଚଳରେ ସେ ଯେତେ ଦିନ ଧରି ସେଠି ପାଠ ପଢ଼ିବା କୁହନ୍ତୁ, ତାଙ୍କ ବନ୍ଧୁବର୍ଗ କଥା କୁହନ୍ତୁ ବା ରାଜନୈତିକ କ୍ଷେତ୍ରରେ ହୁଅନ୍ତୁ, ବିଷ୍ଣୁ ସେଠୀ ସବୁବେଳେ ତାଙ୍କ ଅଞ୍ଚଳକୁ ଫୋକସ୍ କରିଥିଲେ। କ'ଣ ସବୁ ଛାପା ଛାଡ଼ି ଯାଇଛନ୍ତି ବିଷ୍ଣୁ ସେଠୀକୁ, ଯାହା ତାଙ୍କୁ ସାରା ଜୀବନ ପାଇଁ ଅମର ରଖିବ ବିଷ୍ଣୁ ସେଠୀଙ୍କୁ?
ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ମାନଙ୍କର ସେ ବିରୋଧୀ ଥିଲେ ସତ, କିନ୍ତୁ ବ୍ୟକ୍ତିଗତ ଭାବେ ତାଙ୍କର ସମସ୍ତ ରାଜନେତାଙ୍କ ସହିତ ଭଲ ସମ୍ପର୍କ ଥିଲା ଏବଂ ସେ ତାଙ୍କ ପାଖରେ ଦଳ ମତ ନିର୍ବିଶେଷରେ ଯୋଉ ଲୋକମାନେ ପହଞ୍ଚୁଥିଲେ ସେ ସମସ୍ତଙ୍କୁ ସହାୟତାର ହାତ ବଢାଉଥିଲେ।
ତେବେ ସେ ତାଙ୍କର ଯୋଉ ଲୋକପ୍ରିୟତା ତାଙ୍କୁ ଦୁଇ ଦୁଇ ଥର ବିଧାୟକ ହେବାର ସୁଯୋଗ ଦେଇଥିଲା ଏବଂ ସେ ଦୁଇଥର ମଧ୍ୟ ସାଂସଦ ହେବା ପାଇଁ ନିର୍ବାଚନ ଲଢିଥିଲେ ଏବଂ କମ ବ୍ୟବଧାନ ଭୋଟରେ ଏବଂ ହାରିଥିଲେ। ତେବେ ତାଙ୍କର ଯୋଉ ଲୋକପ୍ରିୟତା ଥିଲା, ନିଶ୍ଚିତ ଭାବେ ତାକୁ ନେଇ ଏ ଅଞ୍ଚଳରେ ଲୋକ ଶୋକର ଛାୟା ଖେଳିଯାଇଛି। ତେବେ ଗୋଟେ ଜିନିଷ ଆମେ ଟିକେ କହି ରଖିବା ଯେ ବିଧାନସଭା ହଉ କି ଯେକୌଣସି କ୍ଷେତ୍ରରେ ଯଦି ଶାସକ ଦଳ ହୁଅନ୍ତୁ ବା ତାଙ୍କର ଯିଏ ବିରୋଧୀ ପ୍ରତିଦ୍ୱନ୍ଦୀ ହୁଅନ୍ତୁ, ସେମାନଙ୍କର କୌଣସି କାର୍ଯ୍ୟକଳାପକୁ ନେଇ ବିରୋଧ କରିବା ଏବଂ ସ୍ପଷ୍ଟ ଭାବେ ସେମାନଙ୍କୁ ବିରୋଧ କରି ଚର୍ଚ୍ଚାକୁ ଆସିବା ଚରିତ୍ର ହଉଛି ବିଷ୍ଣୁ ସେଠୀ। ତେବେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ବର୍ତ୍ତମାନ ଏକ ମାନେ ଅପୂରଣୀୟ କ୍ଷତି ଘଟିଛି, ଯାହାକି ସେ ଶୂନ୍ୟ ସ୍ଥାନ କେବେ ପୂରଣ କରିବା ପାଇଁ ବୋଧହୁଏ କୋଉ ଯୋଗ ଜନ୍ମ ହେବେନି। ତେବେ ନିଶ୍ଚିତ ଭାବେ ସେ ଜଣେ କର୍ମବୀର ଥିଲେ। ସେ ଲୋକଙ୍କୁ ଯାହା କୁହନ୍ତି ଦଳ ମତ ନିର୍ବିଶେଷରେ ସହାୟତା ହାତ ବଢାନ୍ତି ଏବଂ ତାଙ୍କର ଲୋକପ୍ରିୟତା ତାଙ୍କୁ ଦୁଇ ଦୁଇ ଥର ବିଧାୟକ ହେବାର ମଧ୍ୟ ସୁଯୋଗ ଦେଇଥିଲା। ଶାରଦା।
ଓକେ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରତିକ୍ରିୟା ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏକ ଦୁଃଖଦ ଖବର। ବିଧାନସଭାରେ ଆଉ ଶୁଭିବନି ବିଷ୍ଣୁଙ୍କର ହୋ ହାଲ୍ଲା। ବିଷ୍ଣୁ ସେଠୀ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ, ଯେତେବେଳେ ଯେଉଁ ସମସ୍ୟା ଆସୁନା କାହିଁକି, ଯେତେବେଳେ ବିରୋଧୀ ଦଳରେ ଥିଲେ ମଧ୍ୟ ସେ ଶାସକ ଦଳକୁ ସବୁବେଳେ ଟାର୍ଗେଟ କରୁଥିଲେ ବା ସାଲିସ ବିହୀନ ରାଜନୀତି କରୁଥିଲେ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ବା ଏମ୍ପି ହୁଅନ୍ତୁ ବା ଏମ୍ଏଲ୍ ହୁଅନ୍ତୁ ବା ବିଧାୟକ, ତାଙ୍କର ନିଜ ବନ୍ଧୁ ବିଧାୟକ ହୁଅନ୍ତୁ, ତାଙ୍କ ସହିତ ନିଶ୍ଚିତ ଭାବରେ ସେ ରାଜନୈତିକ କ୍ଷେତ୍ରରେ ସାଧାରଣ ଜନତାଙ୍କର ସ୍ୱର ବିଷୟରେ ଚେଷ୍ଟା କରନ୍ତି ଏବଂ ସାଧାରଣ ଜନତା କିଭଳି ଭାବରେ ସୁବିଧା ସୁଯୋଗ ପାଇବ ତା ପାଇଁ ଦାବି ରଖୁଥିଲେ ବିଷ୍ଣୁ ସେଠୀ। ଆଉ ବିଷ୍ଣୁ ସେଠୀ ନାହାନ୍ତି, କିନ୍ତୁ ବିଷ୍ଣୁ ସେଠୀଙ୍କ ପାଇଁ ସାରା ଓଡ଼ିଶା କାହିଁକି, ତାଙ୍କ ଜିଲ୍ଲାଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର 4.5 କୋଟି ଓଡ଼ିଆଙ୍କ ମଧ୍ୟରେ ନିଶ୍ଚିତ ଭାବରେ ବିଷ୍ଣୁ ସେଠୀ ଘର କରିଥିଲେ ଏବଂ କୋଣ ଅନୁକୋଣରୁ ଭାରତୀୟ ଜନତା ପାର୍ଟି ହେଉ ବା ଜାତୀୟ କଂଗ୍ରେସ ହେଉ ବା ବିଜୁ ଜନତା ଦଳ ହେଉ, ଯେଉଁମାନେ ରାଜନୀତି କରୁଥିଲେ, ନିଶ୍ଚିତ ଭାବରେ ବିଷ୍ଣୁ ସେଠୀଙ୍କର ବିୟୋଗରେ ସମସ୍ତଙ୍କ ଆଖିରୁ ଦୁଇ ଟୋପା ଲୁହା ଝରିଯାଉଛି, ଏ ଲୁହ ଝରିଯାଉଛି ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆପଣ ଥାନ୍ତୁ, ମୁଁ ସିଧାସଳଖ ବର୍ତ୍ତମାନ ଯାଉଛି ବିଧାନସଭା ପରିସରକୁ। ଓକେ, ମୁଁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଯୋଡ଼ିବାକୁ ଚେଷ୍ଟା କରିବି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ବିଷ୍ଣୁ ସେଠୀଙ୍କର ଲମ୍ବା ରାଜନୈତିକ କ୍ୟାରିୟର ଆପଣଙ୍କ ସହିତ ଥିଲା, ବିଧାନସଭାରେ ହେଉ ବା ଯେତେବେଳେ ହେଉ ନିଶ୍ଚିତ ଭାବରେ ଆପଣ ତାଙ୍କ ସହିତ ଜଡ଼ିତ ଥିଲେ। ଆଜି ବିଷ୍ଣୁ ସେଠୀ ନାହାନ୍ତି ବିଧାନସଭାରେ, ଆଉ ଶୁଭିବନି ଶ୍ରୀଯୁକ୍ତ ସାହୁ ବିଷ୍ଣୁଙ୍କର ହୋ ହଲ୍ଲା। କ'ଣ ପ୍ରତିକ୍ରିୟା ରଖିବେ ବିଷ୍ଣୁ ସେଠୀଙ୍କ ପାଇଁ ରାଜନୈତିକ କ୍ଷେତ୍ରରେ, ଓଡ଼ିଶା ରାଜନୀତି ପାଇଁ ବା ଭାରତୀୟ ଜନତା ପାର୍ଟି ପାଇଁ ବା ସାଧାରଣ ଜନତାଙ୍କ ସୁବିଧା ସୁଯୋଗ ପାଇଁ ଇଏ ଏକ ଅପୂରଣୀୟ କ୍ଷତି ନୁହଁ କି ଅକ୍ଷୟ ସାହୁ?
ଦେଖନ୍ତୁ, ବିଷ୍ଣୁ ସେଠୀଙ୍କୁ ପ୍ରଥମେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ବିଷ୍ଣୁ ସେଠୀ କେବଳ ଜଣେ ରାଜନୈତିକ ବ୍ୟକ୍ତି ନଥିଲେ, ସେ he was a multi faceted personality, ବହୁମୁଖୀ ପ୍ରତିଭାର ସେ ଅଧିକାରୀ ଥିଲେ। ତାଙ୍କର ରାଜନୈତିକ ତାଙ୍କର ଯୋଉ ବ୍ୟକ୍ତିତ୍ୱ, ସିଏ ଗୋଟେ ବ୍ୟକ୍ତିତ୍ୱ। ସିଏ ଜଣେ ଉଚ୍ଚ ଧରଣର ସାହିତ୍ୟିକ ଥିଲେ, ସିଏ ଜଣେ ପ୍ରଶାସନିକ ଅଧିକାରୀ, ଯଦିଓ ଚାକିରି କରିନଥିଲେ, ସେ ଓଏସ୍ ବି ପାଇଥିଲେ, ପ୍ରଶାସନିକ ସେବା ଏକ୍ଜାମ କ୍ଲିୟର କରିଥିଲେ, ଜେଏନୟୁରୁ ବି ପାଠ ପଢୁଥିଲେ, ଜଣେ ଭଲ ଛାତ୍ର ଥିଲେ, ଜଣେ ଭଲ ବାଗ୍ମୀ ଥିଲେ ଏବଂ ଜଣେ ଭଲ ସାହିତ୍ୟିକ ମଧ୍ୟ ଥିଲେ। ଗୋଟେ କଥା, ଏବଂ ଜଣେ ଭଲ ସାମ୍ବାଦିକ ଥିଲେ ଏବଂ ଖବରକାଗଜ ସମ୍ପାଦକ ମଧ୍ୟ ଥିଲେ। ଅର୍ଥାତ୍ ତାଙ୍କର ଆପଣ ଦେଖିବେ 6-7ଟି କ୍ଷେତ୍ରରେ ତାଙ୍କର ଗୋଟେ ବଡ ଅବଦାନ ରହିଥିଲା। ପ୍ରଥମ ଆମେ ଦେଖିବା ଯେ ସେ ତ ତାଙ୍କର ଷ୍ଟୁଡେଣ୍ଟ ସେ ଆରଏସଏସ୍ ସହିତ ଜଡ଼ିତ ଥିଲେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯାହାର ପଲିଟିକାଲ ୱିଙ୍ଗ ହଉଛି ଆପଣଙ୍କର ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ସେ ସକ୍ରିୟ ସଦସ୍ୟ ପ୍ରଥମରୁ ରହିଛନ୍ତି, ଦଳ ବଦଳ କୌଣସି କିଛି କରିନାହାନ୍ତି। ଏବଂ ଇନ ବିଟୱିନ୍ ସେ ଦେଖିବେ ତାଙ୍କର ସମାଜ ସେବା କ୍ଷେତ୍ର, ଯୋଉ ସାମାଜିକ କ୍ଷେତ୍ରରେ ମଧ୍ୟ ସେ ସବୁବେଳେ ବିଭିନ୍ନ ସଂଗଠନ କରିକିରି ସାଧାରଣ ଜନତାଙ୍କର ବର୍ଷା ହଉ, ବନ୍ୟା ହଉ, ବାତ୍ୟା ହଉ, ସେ ଲୋକଙ୍କର ସେବା କରୁଥିଲେ। ସାମାଜିକ କ୍ଷେତ୍ରରେ ସେ ବେଶ ସକ୍ରିୟ ଥିଲେ ଏବଂ ଅନେକ ସେ ସାହିତ୍ୟ ଅନୁଷ୍ଠାନ, ଅନେକ ସାମାଜିକ ଅନୁଷ୍ଠାନ ସହିତ ଜଣେ ସଂଗଠକ ହିସାବରେ ସେ ଜଡିତ ଥିଲେ। ଏବଂ ତାପରେ ଆପଣ ଯଦି ସାହିତ୍ୟ କଥା ତାଙ୍କର ଦେଖିବେ, ଅନେକ ଗୁଡିଏ ପୁସ୍ତକ ସେ ରଚନା କରିଛନ୍ତି, ଯୋଉଥିରେ ଆପଣ ଦେଖିବେ ତାଙ୍କର ନିର୍ମାୟା ଆକାଶ ଏବଂ ତା ଛଡା ଆପଣ ଦେଖିବେ ଶିରୋଧାର୍ଯ୍ୟ ଶିରୋନାମା, ତା ଛଡା ଅନେକ ଆହୁରି ଅନେକ ପୁସ୍ତକ ଲେଖିଛନ୍ତି, ଯୋଉଥିରେ ତାଙ୍କର ଦେଖିବେ ତାଙ୍କର ସାହିତ୍ୟିକ ଭାବରେ ତାଙ୍କର ସେ ସ୍ୱାକ୍ଷର ଛାଡି ଯାଇଛନ୍ତି। ଏବଂ ବିଶେଷ ଖବରର ସେ ସେଠି ଜଣେ ବିଶେଷ ଖବର ଯୋଉ ବାଲେଶ୍ୱରରେ ଖବରକାଗଜ ପ୍ରକାଶ ପାଏ କାରଳ ସ୍ୱାଇଁଙ୍କର, ସେଠି ସେ ସବଏଡିଟର ହିସାବରେ ତାର କାର୍ଯ୍ୟ ଆରମ୍ଭ କରିଥିଲେ।
ଓକେ ଓକେ ଶ୍ରୀଯୁକ୍ତ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଷ୍ଣୁ ସେଠୀଙ୍କ ବିୟୋଗରେ ସାରା ଓଡ଼ିଶା କାନ୍ଦୁଛି ବା ରାଜନୈତିକ କ୍ଷେତ୍ରରେ ବା ଆପଣମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଦୁଃଖର ଶୋକର ଛାୟା ନିଶ୍ଚିତ ଭାବରେ ଦେଖାଦେଉଛି। ବିଷ୍ଣୁ ସେଠୀଙ୍କୁ ପରଲୋକ ହେଇଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବିଷ୍ଣୁ ସେଠୀ ଲୀନ ହୋଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମାର ସଦ୍ଗତି ହେବା ଦରକାର। ତାଙ୍କ ପରିବାର ବନ୍ଧୁ ବର୍ଗଙ୍କୁ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କୁ ଧୈର୍ଯ୍ୟ ରଖନ୍ତୁ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। ସିଧାସଳଖ ଦର୍ଶକ ବନ୍ଧୁ, ଆମେ ଯାଉଛୁ ବିଧାନସଭା ପରିସରକୁ, ଯୋଉଠି ଦେବସ୍ମିତା ଅଛନ୍ତି, ପ୍ରତିନିଧି ଦେବସ୍ମିତା ଭୁବନେଶ୍ୱର ଅଛନ୍ତି। ଦେବସ୍ମିତା, ବର୍ତ୍ତମାନ ସୁଦ୍ଧା ତାଜା ଚିତ୍ର ତ ଆମେ ଦେଖୁଛୁ ଭିଜୁଆଲ, ଆପଣଙ୍କ ପଛପଟେ ବହୁ ଲୋକ ରୁଣ୍ଡ ହେଲେଣି ବା ବହୁ ସାମ୍ବାଦିକ କୁହନ୍ତୁ ବା ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଆସି ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ ବିଷ୍ଣୁ ସେଠୀଙ୍କର, ଭାରତୀୟ ଜନତା ପାର୍ଟିର ଯିଏକି ବିଧାୟକ ଥିଲେ ଏବଂ ଟାଣୁଆ ନେତା, ସ୍ପଷ୍ଟବାଦୀ ନେତା। କ'ଣ ପ୍ରତିକ୍ରିୟା ରଖିବେ? ବର୍ତ୍ତମାନ କେଉଁ କେଉଁ ନେତା ସବୁ ଆସି ପହଞ୍ଚିଲେଣି ବା ଅଶ୍ରୁର ଶ୍ରଦ୍ଧାଞ୍ଜଳି ସମସ୍ତେ ଦେଉଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ ଦେବସ୍ମିତା।
ନିଶ୍ଚିତ ଭାବରେ ଶାରଦା, ଆପଣ ବିଧାନସଭା ପରିସରରେ ବର୍ତ୍ତମାନ ବର୍ଷା ହେବା ସତ୍ତ୍ୱେ ମଧ୍ୟ ସମସ୍ତ ବିଧାୟକ ବା ମନ୍ତ୍ରୀ କୁହନ୍ତୁ ବା ବାଚସ୍ପତି କୁହନ୍ତୁ, ସମସ୍ତ ନେତୃବୃନ୍ଦ ଏଠି ଆସି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏଠି ଉପସ୍ଥିତ ରହିଛନ୍ତି। ଆପଣଙ୍କୁ ମୁଁ ଦେଖେଇବି, ଭିଜୁଆଲ ଦେଖିବାକୁ ଚାହିଁବି ଯେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମସ୍ତ ନେତୃବୃନ୍ଦ ଆସି ପହଞ୍ଚି ଯାଇଛନ୍ତି ଏବଂ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏଠି ଆସି ଉପସ୍ଥିତ ରହିଛନ୍ତି। ଯିଏକି ଦିନେ ବିଧାନସଭାରେ ନେଇ ସତ କଥାକୁ ସେ କରୁଥିଲେ ଏବଂ ଲୋକମାନଙ୍କ ହିତ ପାଇଁ ଯାହା କହୁଥିଲେ, ଲୋକମାନଙ୍କ କହୁଥିଲେ, କାହା ସହିତ ସେ କେବେ ସାଲିସ କରି ନାହାନ୍ତି। ଯାହା କୁହାଯାଇପାରିବ ଜଣେ ସାଲିସ ବିହୀନ ରାଜନେତା ଥିଲେ ସିଏ ଏବଂ ସେ ସବୁବେଳେ ଲୋକଙ୍କ ପାଇଁ ଯୋଉଟା ଉଦ୍ଦିଷ୍ଟ ବା ଲୋକମାନଙ୍କ ପାଇଁକି ସିଏ ସବୁବେଳେ ପ୍ରସଙ୍ଗ ଉଠାଉଥିଲେ ବା ନିଜର ବକ୍ତବ୍ୟ ରଖୁଥିଲେ। ତେବେ ବର୍ତ୍ତମାନ ଆସନ୍ତୁ ଆମେ ପଚାରି ବୁଝିବା। ବର୍ତ୍ତମାନ ମୋ ସହିତ ଅଛନ୍ତି ଯିଏକି ବିଧାୟକ ବା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ଶୁଣିବା। ସାର୍,
ଗଲା ପରେ ମଣିଷ ମୃତ୍ୟୁ ପରେ ଭଗବାନ ତ ଏଭଳି ନିୟମ ନୀତି ନିର୍ଦ୍ଧାରଣ କରିଛନ୍ତି, ବୟସ ମଧ୍ୟ ମାପକାଠି ନୁହେଁ ଜଣେ ବଞ୍ଚିବ କି ମରିବ।
ବିଷ୍ଣୁ ସେଠୀ ମୋର ଯଦିଓ ବୟସରେ କମ୍, କିନ୍ତୁ ତାଙ୍କ ସାଙ୍ଗରେ ମୋର ଘନିଷ୍ଠତା ଥିଲା। ସେ ଜଣେ ଜନଜୀବନରେ ଥାଇ ମଧ୍ୟ ତାଙ୍କ ଭିତରେ ଏକ ସୃଜନଶୀଳତା ଥିଲା।
ପିଲା ମରିଯାଉଛନ୍ତି, ଆମ ଭଳିଆ ଅଛନ୍ତି। ତେଣୁ ତାଙ୍କ ମୃତ୍ୟୁରେ ଆମେ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ମର୍ମାହତ ଏବଂ ତାଙ୍କ ପରିବାର ବର୍ଗକୁ ଖାଲି ସାନ୍ତ୍ୱନା ନୁହେଁ, ଭଗବାନ ଏଭଳି ଧୈର୍ଯ୍ୟ।
ବିଧାନସଭାରେ ବି କବିତାରେ ଆବୃତ୍ତି କରି ଜନଜୀବନର ଗାଥାକୁ ସେ ପହଞ୍ଚଉଥିଲେ। ତା ଭିତରେ ସାଟାୟାର ଶାଣିତ ଥିଲା। ତେଣୁ ଏବେ ପ୍ରେସିଡେଣ୍ଟ ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆମେ ଯାଇଥିଲୁ ଦିଲ୍ଲୀ ସର୍ବଦଳୀୟ କମିଟିର ଅଭିନନ୍ଦନ ଜଣାଇବାକୁ ବିଧାନସଭା ତରଫରୁ। ସେ ତାର ସଦସ୍ୟ ଥିଲେ। ଲାଷ୍ଟ ତାଙ୍କ ସାଙ୍ଗରେ ମୋର ସେଇଠି ଦେଖା ହେଇଥିଲା ଏବଂ ଆଲୋଚନା ବି ହେଇଥିଲା ଯେ ଗୋଟେ କବିତା ସମ୍ମିଳନୀରେ ସାହିତ୍ୟ ସମ୍ମିଳନୀ କରିବା ପାଇଁ ବିଧାୟକମାନଙ୍କର। ଏବଂ ସେଇଦିନ ବି ତାଙ୍କୁ ଟିକେ ଅନିଜି ଲାଗୁଥିଲା ଓଡ଼ିଶା ନିବାସରେ ମୁଁ ଦେଖିଥିଲି। ସେ ତ ନେଉଥିଲେ ଡାୟାଲିସିସ୍, ସିକେଡ଼ିରେ ପୀଡ଼ିତ ଥିଲେ, କିନ୍ତୁ ସେ କହିଲା ଯେ ଏଇଟା ସାମୟିକ, ନିଜେ କହୁଥିଲେ। ଟ୍ୟାବଲେଟ୍ ମଗେଇଲେ, ଟ୍ୟାବଲେଟ୍ ବି ଆମର ଲୋକ ଯାଇକିରି ବି ଆଣିଲା ପିଏସ୍ଓ। କିନ୍ତୁ ଏତେ ଶୀଘ୍ର ସେ ଚାଲିଯିବେ ଏଇଟା ମୋର ବି କଳ୍ପନାର ବାହାରେ ଥିଲା। ତେଣୁ ତାଙ୍କ ବିୟୋଗ।
ଶାରଦା, ଆପଣ ଶୁଣୁଥିଲେ ଯେ ସେ ବିଜେପି ଦଳର ଉପନେତା ଥିଲେ ମଧ୍ୟ କିନ୍ତୁ ବିଜେଡି ଦଳର ସଦସ୍ୟମାନଙ୍କର ମଧ୍ୟ ମନ ଜିଣି ପାରିଥିଲେ।
କଳ୍ପନାର ବାହାରେ ଥିଲା ଏତେ ଶୀଘ୍ର ଚାଲିଯିବେ।
ତାଙ୍କର ଯେଉଁ କଥା ଶୈଳୀ ଭାବରେ, କଥା ଶୈଳୀ ମାଧ୍ୟମରେ ସେ ମଧ୍ୟ ବିଜେଡିର ସମସ୍ତ ଦଳର ନେତୃମାନଙ୍କ ପାଇଁ ମଧ୍ୟ ଗୋଟେ ପ୍ରିୟ ପାତ୍ର ହେଇପାରିଥିଲେ। ଏବଂ ଯାହା କୁହାଯାଏ କହୁଥିଲେ ଶ୍ରୀଯୁକ୍ତ ମିଶ୍ର ଯାହା କହୁଥିଲେ ଯେ ସେ ବି ମଧ୍ୟ ଭଲ କବିତା ବି ମଧ୍ୟ ସେ କହୁଥିଲେ। ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ତାଙ୍କର ଗୀତ ଭାଇରାଲ ହେଇଥିଲା ବି, ବହୁତ ପରିମାଣରେ ଭାଇରାଲ ହେଇଥିଲା। ସେ ମଧ୍ୟ ଗୀତ ଗାଇଥିଲେ। ସେ କେବଳ ସେତିକି ନୁହେଁ, ଅନେକ ଅନେକ ଗୁଣର ଅଧିକାରୀ ମଧ୍ୟ ସେ ଥିଲେ। ସେ ଦୁଇ ଦୁଇ ଥର, ଯଦି ଆମେ ତାଙ୍କର ରାଜନୈତିକ ଇଏ ଦେଖିବାକୁ ଚାହୁଁ, ତେବେ ସେ ମଧ୍ୟ ଦୁଇ ଦୁଇ ଥର ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ଏବଂ ହେଇଥିଲେ ମଧ୍ୟ ସେ ଓଏସ୍ ପରୀକ୍ଷାରେ ସେ।
ଦେବସ୍ମିତା, ଆମେ ଯାହା ଭିଜୁଆଲରେ ଦେଖୁଥିଲୁ ଅରୁଣ ସାହୁ ମଧ୍ୟ ସେଠି ଅଛନ୍ତି, ଭାରତୀୟ ଜନତା ପାର୍ଟିର କିଛି ନେତା ବି ମଧ୍ୟ ସେଠି ଅଛନ୍ତି। ଇଏ ଏକ ଦୁଃଖଦ ଖବର। ଏଠି ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ନିଜ ନିଜ ମନରେ ହଉ ବା ଅପେକ୍ଷା କରିଛନ୍ତି ବିଷ୍ଣୁ ସେଠୀଙ୍କ ମର ଶରୀର କେତେବେଳେ ବିଧାନସଭା ଆସିବ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖନ୍ତୁ ଅରୁଣ, ବରିଷ୍ଠ ନେତା ବା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ମଧ୍ୟ ସେଠି ଅଛନ୍ତି। ସିଏ ଜଣେ ସାହିତ୍ୟିକ, ଯେତେବେଳେ ବିଷ୍ଣୁ ସେଠୀ ଥିଲେ ଅରୁଣ ସାହୁ ଜଣେ ମଧ୍ୟ ସାହିତ୍ୟିକ। ଟିକେ ପ୍ରତିକ୍ରିୟା ରଖନ୍ତୁ ବିଷ୍ଣୁ ସେଠୀଙ୍କ ବିୟୋଗରେ ଅରୁଣ ସାହୁଙ୍କର ପ୍ରତିକ୍ରିୟା ଟିକେ ରଖନ୍ତୁ ଓଡ଼ିଶାବାସୀଙ୍କ ପାଖରେ।
ବିଷ୍ଣୁ ଭାଇଙ୍କର ଦେହାନ୍ତ ଖବର ଏତେ ପର୍ଯ୍ୟନ୍ତ ବିଶ୍ୱାସ କରି ହେଉନାହିଁ। ଏବଂ ଯେତେବେଳେ ବିଧାନସଭା ବକ୍ତବ୍ୟ ରଖନ୍ତି, କିଛି କିଛି କବିତାର ପଙ୍କ୍ତି ଉଦ୍ଧୃତ କରିଥାନ୍ତି ବା ନିଜେ ଗାଇଥାନ୍ତି। ଏବଂ ବିଧାନସଭା ବାହାରେ ମଧ୍ୟ ତାଙ୍କର କବିତାର ଲାଳିତ୍ୟ ଦେଖିବାକୁ ମିଳେ। ଆଉ ସବୁଠାରୁ ବଡ଼ କଥା ହେଉଛି ସେ ଜଣେ ସାହିତ୍ୟ ସାଧକ ଏବଂ ଘାସ ଫୁଲ ଏଇ ଦଶହରାରେ ବାହାରିବାକୁ ଥାଏ, ଯେଉଁ ମାଗାଜିନ୍ ସେ କରୁଥିଲେ, ଘାସ ଫୁଲ ଆଉ ଫୁଟିବନି। ଯଦି ବା ଘାସ ଫୁଲ ଫୁଟିବ ତାହେଲେ ବିଷ୍ଣୁ ଭାଇଙ୍କର ହାତର ଲେଖା ସେଥିରେ ରହିବନି। ସେଇଟା ସବୁଠୁ ଦୁଃଖ।
ନିଶ୍ଚିତ ଭାବରେ ଶାରଦା, ଆପଣ ଦେଖୁଥିଲେ ସେ ଯାହା ଯେ ଦେଖିବାକୁ ଚାହେଁ ଯେ ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଆସି ବିଧାନସଭା ଗେଟ୍ ପାଖରେ ଉପସ୍ଥିତ ହେଇଗଲାଣି। ଆପଣଙ୍କୁ ଆମେ ଦେଖିବେ, ତାଜା ଚିତ୍ର ଦେଖିବାକୁ ଚାହିଁବୁ ଯେ ବର୍ତ୍ତମାନ ତାଙ୍କର
ଆପଣ ଲଗାତାର ଭିଜୁଆଲ ଦେଖାନ୍ତୁ। ଇଏ ଅରୁଣ ସାହୁଙ୍କ ପ୍ରତିକ୍ରିୟା ଥିଲେ।
ଆପଣ ଦେଖୁଥିବେ, ଦେଖିପାରୁଥିବେ।
ଓକେ, ନିଶ୍ଚିତ ଭାବରେ ଏ ଭିଜୁଆଲ ଆମେ ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ। ଦର୍ଶକ ବନ୍ଧୁ, ଇଏ ଏକ ଅପୂରଣୀୟ କ୍ଷତି, ଯୋଉଠିକି ବିଧାୟକ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଅଛନ୍ତି ଏବଂ ବିକ୍ରମ କେଶରୀ ଆରୁଖ ଅଛନ୍ତି ଏବଂ ବହୁ ନେତା ଦେବୀ ମିଶ୍ର ଅଛନ୍ତି। ଯାହା ପ୍ରତିକ୍ରିୟା ରଖୁଥିଲେ ଅରୁଣ ସାହୁ ବର୍ତ୍ତମାନ ଯେ ଘାସ ଫୁଲ, କାଶତଣ୍ଡିର ଫୁଲ ନିଶ୍ଚିତ ଭାବରେ ଦୁର୍ଗା ପୂଜା ସମୟରେ ଫୁଟେ, କିନ୍ତୁ ବିଷ୍ଣୁ ସେଠୀଙ୍କର ଯୋଉ ମାଗାଜିନ୍ ଥିଲା ଘାସ ଫୁଲ, ତାହା ବର୍ତ୍ତମାନ ଆସିବ ଯେ ଦଶହରାରେ ରିଲିଜ ହେବ ବା ଦଶହରାରେ ତାହା ଆସିବ ଆଗକୁ, କିନ୍ତୁ ଆଉ ବିଷ୍ଣୁ ସେଠୀଙ୍କର ହାତ ଲେଖା ଆସିବନି। ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ଏ ଆମ୍ବୁଲାନ୍ସ ଯୋଗେ ବିଷ୍ଣୁ ସେଠୀଙ୍କର ମର ଶରୀର ବର୍ତ୍ତମାନ ବିଧାନସଭା ପରିସରକୁ ଆସୁଛି, ଯାହାର ଚିତ୍ର ଆମେ ସିଧାସଳଖ ଲାଇଭରେ ଏକ୍ସକ୍ଲୁସିଭ ଆପଣଙ୍କୁ ଦେଖାଉଛୁ। ଇଏ ଭିଜୁଆଲ ତାଜା ଚିତ୍ର, ବର୍ତ୍ତମାନର ତାଜା ଚିତ୍ର, ପାର୍ଥିବ ଶରୀର ଯାହା ବର୍ତ୍ତମାନ ବିଷ୍ଣୁ ସେଠୀଙ୍କର ଆସି ପହଞ୍ଚିଛି ଆମ୍ବୁଲାନ୍ସ ଯୋଗେ। ତାଙ୍କର ସହଯୋଗୀ, ତାଙ୍କ ପରିବାର ବର୍ଗ ତାଙ୍କ ସହିତ ଅଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ତାଙ୍କୁ କୃପା କରନ୍ତୁ, ତାଙ୍କ ପରିବାର ବର୍ଗଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ମୃତ୍ୟୁ ନିଶ୍ଚିତ, ଇଏ ଗୋଟିଏ ଅପୂରଣୀୟ କ୍ଷତି ଯାହା ଆମେ ଆପଣଙ୍କୁ ଜଣାଉଥିଲୁ। ଭଦ୍ରକ ଜିଲ୍ଲା ତିହିଡ଼ିରେ 1961 ମସିହାରେ ଜନ୍ମଗ୍ରହଣ କରିଥିଲେ। ରାଜନୈତିକ ଯାତ୍ରା କଥା ଦେଖିବାକୁ ଗଲେ 2000ରୁ 2004 ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଦିବଙ୍ଗତ ନେତା ବା ଆଜି ସ୍ୱର୍ଗତ ଯିଏକି ବିଷ୍ଣୁ ସେଠୀ। ସେ ଆଉ ନାହାନ୍ତି, ଇଏ ଶୋଇଛନ୍ତି, ଚିର ନିଦ୍ରାରେ ଶୋଇଛନ୍ତି। ଆମ୍ବୁଲାନ୍ସ ଯୋଗେ ତାଜା ଚିତ୍ର ଆପଣ ଦେଖୁଛନ୍ତି ଆମ୍ବୁଲାନ୍ସରେ ଇଏ ବିଧାନସଭା ପରିସରରେ, ଯାହାର ଭିଜୁଆଲ ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ। ଏ ସମସ୍ତେ ସବୁ ବର୍ଗର ନେତା, ଜନତା, ସାମ୍ବାଦିକ ସମସ୍ତେ ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ନେତା, ବିଧାୟକ ବା ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା। ଆମେ ଆଉଥରେ ଆପଣଙ୍କୁ କହୁଛୁ, ଯାହା ଅକ୍ଷୟ ସାହୁ କହୁଥିଲେ, ହୁଏତ ନେତା ପରିବର୍ତ୍ତନ ହୁଅନ୍ତି ବା ନେତା ଯେତେବେଳେ କ୍ଷମତା ପାଇଁ ହୁଏତ ଦଳ ପରିବର୍ତ୍ତନ କରନ୍ତି। ବିଷ୍ଣୁ ସେଠୀ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ, ସିଏ ଆରଏସ୍ଏସ୍ରୁ ଆରମ୍ଭ କରି ଯେତେବେଳେ ରାଜନୈତିକ କ୍ୟାରିୟରରେ ଆଜି ପର୍ଯ୍ୟନ୍ତ ସେ ଯାହା ଚିତ୍ର ଆମେ ଦେଖାଉଛୁ, ଇଏ ବୋଧେ ଗାର୍ଡ ଅଫ୍ ଅନରର ଚିତ୍ର। ସମସ୍ତେ ପ୍ରସ୍ତୁତ ହେଇଛନ୍ତି ବିଧାନସଭା ପରିସରରେ ତୋପ ସଲାମି ଦେବା ପାଇଁ। ଦେବସ୍ମିତା, ମୋତେ ଶୁଣିପାରୁଛନ୍ତି ଆପଣ? ଦେବସ୍ମିତା, ମୋତେ ଦେବସ୍ମିତା ଶୁଣିପାରୁଛନ୍ତି?
ନିଶ୍ଚୟ ଶୁଣିପାରୁଛୁ। ହଁ, ନିଶ୍ଚିତ ଶାରଦା, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ତୋପ ସଲାମି ଦିଆହେଉଛି ବିଷ୍ଣୁ ସେଠୀଙ୍କ ଯୋଉ ପାର୍ଥିବ ଶରୀରକୁ ଶେଷ ସମ୍ମାନ ପାଇଁ ତୋପ ସଲାମି ଦିଆଯାଉଛି।
ହଁ, ବର୍ତ୍ତମାନ କଣ ଯାହା ସୂଚନା ଦେଖାଯାଉଛି? ହଁ।
ଆପଣ ଦେଖିପାରୁଥିବେ ଆମ୍ବୁଲାନ୍ସ ଭିତରେ ଶରୀର ରଖାଯାଇଛି ଏବଂ ବର୍ତ୍ତମାନ ପ୍ରଥମେ ସେ ଯୋଉ ତାଙ୍କୁ ଶେଷ ସମ୍ମାନ ଏବଂ ତାଙ୍କ ପଛକୁ ରହିଛନ୍ତି ବରିଷ୍ଠ ନେତାମାନେ ସମସ୍ତେ ରହିଛନ୍ତି। ଆପଣ ଦେଖିପାରୁଥିବେ ଯେ ଆମ୍ବୁଲାନ୍ସ ଯେଉଁଠାରେ ତାଙ୍କର ମରଶରୀର ରଖାଯାଇଛି, ଆମ୍ବୁଲାନ୍ସ ଭିତରେ ସମସ୍ତ ନେତୃବୃନ୍ଦ ଜଣେ ପରେ ଜଣେ ଯାଇ ତାଙ୍କୁ ପୁଷ୍ପମାଲ୍ୟ ଦେଇ ଶେଷ ସମ୍ମାନ ଜଣାଉଛନ୍ତି ବା ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଯାହାକି ଯେଉଁ ଶରୀର ଦିନେ ବିଧାନସଭାରେ ହୋହଲ୍ଲା ସୃଷ୍ଟି କରୁଥିଲେ ବା ଜଣେ ସାଲିସ ବିହୀନ ରାଜନୀତିଜ୍ଞ ଥିଲେ ଏବଂ ବିପକ୍ଷ ଦଳକୁ କଡ଼ା ଭାବେ ଯାଇଛନ୍ତି, ସେ ଏଠି ତାଙ୍କ ସେହି ବିଷ୍ଣୁ ସେଠୀ ଆଜି ନିରବି ଯାଇଛନ୍ତି ଏବଂ ଶରୀର ଉପରେ ଶ୍ରଦ୍ଧା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତା ସୁର ରାଉତ ସେ ତାଙ୍କର ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମଧ୍ୟ ସେ ଆସି ଏବଂ ବର୍ତ୍ତମାନ ଜଣ କରି ଯାଇ ସେ ମୃତ ଶରୀରରେ ପୁଷ୍ପମାଲ୍ୟ ଦେଇ ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ, ଆମ୍ବୁଲାନ୍ସ ପାଖରେ ସମସ୍ତ ନେତୃବୃନ୍ଦ ଛିଡ଼ା।
ଏ ସମୟ ସମସ୍ତଙ୍କୁ ସ୍ତମ୍ଭୀଭୂତ କରୁଛି।
କୁହନ୍ତୁ, ରଘୁନନ୍ଦନ ଦାସଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀଙ୍କ କଥା କୁହନ୍ତୁ, ଏମିତି ବିଜେଡିର ସମସ୍ତ ନେତା ଆସି ଏଠି ଉପସ୍ଥିତ ରହି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଯାହାକି ବିଧାନସଭା ପରିସର ଦେଖିପାରୁଥିବେ।
ଏ ସମସ୍ତଙ୍କ ଆଖିରେ
ବର୍ତ୍ତମାନ ବିଧାନସଭା ପରିସରରେ ବିଷ୍ଣୁ ସେଠୀଙ୍କ ମୃତ ଶରୀର ଆସି ପହଞ୍ଚି ଯାଇଛି ଏବଂ ମୃତ ଶରୀର ପ୍ରତି ଜଣାଉଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ,
ଭିଜୁଆଲ, ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ
ଆପଣ ଦେଖିପାରୁଥିବେ।
ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଜାତୀୟ କଂଗ୍ରେସ ହଉ ବା ବିଜୁ ଜନତା ଦଳ ହଉ, ଭାରତୀୟ ଜନତା ପାର୍ଟିର ସମସ୍ତଙ୍କ ଆଖିରେ ଲୁହ ଛଳଛଳ ହେଇଯାଉଛି। ଏ ସମୟ ଯେଉଁ ସମୟରେ କି 61 ବର୍ଷ ବୟସରେ ବିଷ୍ଣୁ ସେଠୀ ସମସ୍ତଙ୍କୁ ପର କରି ଆରପାରିକି ଚାଲି ଯାଇଛନ୍ତି। ନିଶ୍ଚିତ ଭାବରେ ଏ ଭିଜୁଆଲ ତାଜା ଚିତ୍ର ଆମେ ବିଧାନସଭା ପରିସରରୁ ଦେଖାଉଛୁ। ଏ ଚିତ୍ର ଆପଣଙ୍କୁ ନିଶ୍ଚିତ ଭାବରେ ମନକୁ ଆନ୍ଦୋଳିତ କରୁଥିବ। ଏ ଚିତ୍ର ନିଶ୍ଚିତ ଭାବରେ ଆପଣଙ୍କ ମନରେ ଟିକେ କଷ୍ଟ ଦେଉଥିବ। ଯେଉଁ ନେତା ଦିନେ ସେଇ ବିଧାନସଭାରେ ସାଧାରଣ ଜନତାଙ୍କ ପାଇଁ ହଉ, ବିଧାନସଭା ବାହାରେ ହଉ ବା ବିଧାନସଭା ଭିତରେ ହଉ, ସାଧାରଣ ଜନତାଙ୍କର ସ୍ୱର କିଭଳି ଭାବରେ ସରକାରଙ୍କ ପାଖରେ ପହଞ୍ଚିବ ତା ପାଇଁ ସେ ଚେଷ୍ଟା କରୁଥିଲେ ଏବଂ ତା ପାଇଁ ଲଢ଼େଇ ମଧ୍ୟ କରିଛନ୍ତି, ତା ପାଇଁ ଅନଶନ କରିଛନ୍ତି, ବିଧାନସଭା ବାହାରେ ବସିଛନ୍ତି। ଯାହା ଆମେ କହୁଥିଲୁ, ଇଏ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ବା ଲଗାତାର ମୁଁ ଟିଭି ସ୍କ୍ରିନରେ ଦେଖାଇବା ପାଇଁ ଚେଷ୍ଟା କରିବି। ଯେଉଁ
ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି?
ବିଷ୍ଣୁ ଭାଇଙ୍କ ସ୍ୱର୍ଗବାସରେ ଆମେ ସବୁ ବିଧାୟକମାନେ, କଂଗ୍ରେସ ପାର୍ଟି ଲୋକମାନେ ମର୍ମାହତ। ସେ ବହୁତ ସରଳ ସ୍ୱଭାବର ବ୍ୟକ୍ତି ଥିଲେ ଏବଂ ବିଶେଷ କରି ବିଧାନସଭା ସମୟରେ ଆମେମାନେ ମିଶିକରି ସବୁ କଥା ଉଠାଉଥିଲୁ ଏବଂ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ସାଙ୍ଗେ ସାଙ୍ଗେ ରାଜ୍ୟରେ ହେଉଥିବା ଦୁର୍ନୀତି ବା ଅନ୍ୟାନ୍ୟ ଲୋକମାନଙ୍କର ସୁବିଧା ଅସୁବିଧା ବାବଦରେ ବିଧାନସଭାରେ ସବୁବେଳେ ଉଠାଉଥିଲେ। ବିଜେପି ଦଳର ଉପନେତା ଥିଲେ ଏବଂ ତାଙ୍କର ସ୍ଥାନଟା ପୂର୍ଣ୍ଣ ହେବା ମୁସ୍କିଲ।
ନିଶ୍ଚିତ ଭାବରେ ଶାରଦା, ଦେଖୁଥିଲେ ଆପଣ, ସେ କଂଗ୍ରେସର କହୁଥିଲେ ଯେ କି ତାଙ୍କର ବିଧାନସଭାର ସେ ପ୍ରତୀକ ତାହାକୁ ଉପସ୍ଥାପନ କରୁଥିଲେ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗକୁ ନେଇ। ସେ
ଇଏ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ଦେବସ୍ମିତା, ଯାହା ପ୍ରତିକ୍ରିୟା ରଖୁଥିଲେ ଜାତୀୟ କଂଗ୍ରେସର ବିଧାୟକ ସଞ୍ଜୟ ସିଂ ସାଲୁଜା ପ୍ରତିକ୍ରିୟା ରଖୁଥିଲେ। ଦେବସ୍ମିତା, ହୁଏତ ଆପଣ ଲଗାତାର ଏ ବିଷୟରେ ଖବର ସଂଗ୍ରହ କରୁଛନ୍ତି, ରାଜ୍ୟବାସୀକି ଦେଖାଉଛନ୍ତି। ଏ ରାଜ୍ୟବାସୀ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି ଯେ ବିଷ୍ଣୁ ସେଠୀଙ୍କର ଶେଷ ଦର୍ଶନ କରୁଛନ୍ତି ବା ବିଷ୍ଣୁ ସେଠୀଙ୍କର ମର ଶରୀର ବା ପାର୍ଥିବ ଶରୀରକୁ ଶେଷ ଦର୍ଶନ କରୁଛନ୍ତି ବିଧାୟକ, ମନ୍ତ୍ରୀ, ବରିଷ୍ଠ ସାମ୍ବାଦିକ ଏବଂ ପୂର୍ବତନ ରାଜନେତା କତରୁ ଆରମ୍ଭ କରି ସାଧାରଣ ଜନତା। ହୁଏତ ବିଷ୍ଣୁ ସେଠୀ ଆଉ ଫେରିବେ ନାହିଁ, ଯେ ଜୀବନ ଅଛି ମାନେ ମୃତ୍ୟୁ ନିଶ୍ଚିତ। ଯେତିକି ଦିନ ପାଇଁ ବିଷ୍ଣୁ ସେଠୀ ଆସିଥିଲେ 61 ବର୍ଷ ବୟସରେ, ସେ ବହୁ ଅପୂରଣୀୟ କ୍ଷତି ଭାରତୀୟ ଜନତା ପାର୍ଟି ପାଇଁ ହେଇଛି, କିନ୍ତୁ ବହୁ ଛାପା ଛାଡ଼ି ଯାଇଛନ୍ତି, ଯାହାକି ସାରା ଜୀବନ ଧରି ବା ସବୁଦିନ ପାଇଁ ଚିରସ୍ମରଣୀୟ ରହିବେ ବିଷ୍ଣୁ ସେଠୀ। ବିଷ୍ଣୁ ସେଠୀଙ୍କର ଯେଉଁ କଥା ବରିଷ୍ଠ ସାମ୍ବାଦିକ କହୁଥିଲେ, ବିଷ୍ଣୁ ସେଠୀ ଖାଲି ରାଜନେତା ନଥିଲେ, ବହୁ ପ୍ରତିଭାର ସେ ସମ୍ମାନ କରିଥିଲେ, ଯାହା ପୁଣି ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ। ଏ ଆମ୍ବୁଲାନ୍ସ ଯୋଗେ ସବୁ ବିଧାୟକ, ଯୁବ ନେତାଠୁ ଆରମ୍ଭ କରି ସାଧାରଣ ଜନତା ଏବଂ ଯେଉଁମାନେ ବିଷ୍ଣୁ ସେଠୀଙ୍କୁ ଭଲ ପାଉଥିଲେ, ସେ ବର୍ତ୍ତମାନ ବିଧାନସଭା ପରିସର ମଧ୍ୟରେ ବିଷ୍ଣୁ ସେଠୀଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରୁଛନ୍ତି ଏବଂ ୟାପରେ ବିଷ୍ଣୁ ସେଠୀକୁ ଭାରତୀୟ ଜନତା ପାର୍ଟିର ରାମ ମନ୍ଦିର ସ୍ଥିତ ଯେଉଁ ଅଫିସ ଅଛି ବା ମୁଖ୍ୟ କାର୍ଯ୍ୟାଳୟ ଅଛି, ସେଠିକି ନିଶ୍ଚିତ ଭାବରେ ନିଆଯିବ। ଭାରତୀୟ ଜନତା ପାର୍ଟି ତରଫରୁ ସବୁ ନେତା ଏବଂ ସାଧାରଣ କର୍ମକର୍ତ୍ତା କତରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ପୁରୁଖା ନେତା ବିଷ୍ଣୁ ସେଠୀଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବେ। ବର୍ଷା ସତ୍ତ୍ୱେ ବର୍ଷା ହେଉଛି ନିଶ୍ଚିତ ଭାବରେ, ଯାହା ସୂଚନା ଥିଲା ପାଣିପାଗ ବିଭାଗର, ଲଘୁଚାପର ବର୍ଷା ହେଉଛି, କିନ୍ତୁ ଲୋକେ ଛତା ଧରି ତାଙ୍କର ପ୍ରିୟ ନେତା ବା ତାଙ୍କୁ ଭଲ ପାଉଥିବା ଯେଉଁ ନେତା ଆଜି ନାହାନ୍ତି, ସେ 61 ବର୍ଷ ବୟସରେ ପରଲୋକ ହେଇଛି ବିଷ୍ଣୁ ସେଠୀଙ୍କର, ଯେ ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ କରୁଛନ୍ତି ଆମ୍ବୁଲାନ୍ସ ଯୋଗେ, ଯାହା ଆମେ ଚିତ୍ର ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ଏ ଆମ୍ବୁଲାନ୍ସ ଯୋଗେ ପହଞ୍ଚିଛନ୍ତି ବିଷ୍ଣୁ ସେଠୀ। ଇଏ ବିଧାନସଭା ପରିସରର ଚିତ୍ର, ଯାହାଦ୍ୱାରା ବିଷ୍ଣୁ ସେଠୀକୁ ଶେଷ ଦର୍ଶନ କରିଛନ୍ତି ବରିଷ୍ଠ ନେତା ଏବଂ ବରିଷ୍ଠ ସାମ୍ବାଦିକ, ବିଧାୟକ ଏବଂ ତାଙ୍କ ସହିତ ବିଧାନସଭାରେ କାର୍ଯ୍ୟକ୍ରମ କରୁଥିବା ବା ତାଙ୍କ ସହିତ ବିଧାନସଭାରେ ସାଙ୍ଗ ହୋଇ ବିଧାନସଭାରେ ସାଧାରଣ ଜନତାଙ୍କ ପାଇଁ ଲଢ଼େଇ କରୁଥିବା ବିଧାୟକମାନେ ଶେଷ ଦର୍ଶନ କରିଛନ୍ତି। ଯାହା ପ୍ରତିକ୍ରିୟା ରଖୁଥିଲେ ଆପଣ ଶୁଣୁଥିଲେ। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଇଏ ଗୋଟେ ଅପୂରଣୀୟ କ୍ଷତି। ଯଦି ଆପଣ ଦେଖନ୍ତି, ଆପଣ ତାଙ୍କର କ୍ୟାରିୟର ସହିତ ଲମ୍ବା ସମୟ ଧରି ଜଡ଼ିତ ବିଷ୍ଣୁ ସେଠୀଙ୍କ ସହିତ ଆପଣ ବ୍ୟକ୍ତିଗତ, ଆପଣଙ୍କର ମାନେ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଥିଲା। ଆଜି ବିଷ୍ଣୁ ସେଠୀ ନାହାନ୍ତି, ହୁଏତ ଲମ୍ବା ସମୟ ଧରି ଏକ ବର୍ଷ ଧରି ସେ କିଡନୀ ରୋଗରେ ପୀଡ଼ିତ ଥିଲେ, କିନ୍ତୁ ଆଜି ବିଷ୍ଣୁ ସେଠୀଙ୍କ ପରଲୋକ ହେଇଛି। ଏ ପରଲୋକରେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି କାହିଁକି, ସାରା ଓଡ଼ିଶାବାସୀ ରାଜନୈତିକ କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି। କ'ଣ କହିବେ, କିଭଳି ଭାବରେ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ?
ଶ୍ରଦ୍ଧେୟ ସାନ ଭାଇ ବିଷ୍ଣୁଙ୍କୁ ସେ ଯେତେବେଳେ ବାଣୀବିହାରରେ ପଢୁଥିଲେ, ସେ ବହୁତ କନିଷ୍ଠ, ମୁଁ ତାକୁ ସେଦିନରୁ ଜାଣିଛି। ଏବଂ ସିଏ ସାହିତ୍ୟ କରୁଥିଲେ, କବିତା ଲେଖୁଥିଲେ। ସେ କବି ବିଷ୍ଣୁ ସେଠୀରୁ ଏ ବିଧାୟକ ବିଷ୍ଣୁ ସେଠୀ ହେଲେ। ସେ ଗୋଟେ ପତ୍ରିକା ସମ୍ପାଦନା କରୁଥିଲେ।
ଆଜ୍ଞା।
ତେଣୁ ବିଷ୍ଣୁ ଗୋଟିଏ ମାତ୍ର ଏଭଳି ବିଧାୟକ ଥିଲେ ବିଜେପିରେ ଯିଏ ଖୋଲାଖୋଲି ଭାବରେ ପ୍ରେସ୍ ଆଗରେ, ବିଧାନସଭା ଆଗରେ କହୁଥିଲେ।
ହୁଁ ହୁଁ ଆଜ୍ଞା।
ଶେଷ ଟାଇମ ସେ କହିଲେ, ଇଏ ବିଧାନସଭାରୁ କିଛି ଆମର ଶିଖିବାର ନାହିଁ, ଯଦି ଶିଖିବାର ଅଛି ତେବେ କଂଗ୍ରେସ ନେତା ମିଶ୍ରଙ୍କଠୁ ଶିଖିବାର ଅଛି।
ହୁଁ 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 ଆଚ୍ଛା।
ସେ କହିଥିଲେ ସେଟା ନରସିଂହ ମିଶ୍ରଙ୍କଠୁ ଶିଖିବାର ଅଛି, କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କଠୁ ଶିଖିବାର ଅଛି, ବିଧାନସଭାରୁ ଶିଖିବାର ନାହିଁ।
ଆଜ୍ଞା। ହୁଁ ହୁଁ
ତାଙ୍କୁ ବିରୋଧୀ ଦଳର ନେତା କରାଯିବାର ଥିଲା। ପ୍ରଦୀପ ନାୟକ ବିରୋଧୀ ଦଳ ନେତା ହେଲେ, ତଥାପି ସେ ତାଙ୍କର ବିଧାୟକ ଭାବରେ କରିଛନ୍ତି। ସେ ତାଙ୍କର ଦଳ ସହିତ ବା ଦଳର ଫିଲୋସଫି ସହିତ ଷ୍ଟୁଡେଣ୍ଟ କ୍ୟାରିୟରରୁ ଅଛନ୍ତି।
ହୁଁ ହୁଁ
କିନ୍ତୁ ସାନ ଭାଇ ଭଳିଆ ମୁଁ ତାଙ୍କୁ ଦେଖି, ସେ ଭାରି ସ୍ପଷ୍ଟବାଦୀ।
ହୁଁ ହୁଁ
କାଶୀମପୁରରେ ବୈଷ୍ଣବ ନାୟକର ଷ୍ଟାଚୁ ଯୋଉ ଉଦ୍ଘାଟନ ହେଇଥିଲା ତାଙ୍କ ନିର୍ବାଚନ ମଣ୍ଡଳୀରେ, ଗଣେଶୀଲାଲ ମାନ୍ୟବର ରାଜ୍ୟପାଳ ମହାମହିମ ଯାଇଥିଲେ ରାଜ୍ୟପାଳ, ଏବଂ ସେଠି ତାଙ୍କର ସାଂସଦ ଥିଲେ।
ଆଜ୍ଞା। ହୁଁ ହୁଁ ହୁଁ
ମୁଁ ମଧ୍ୟ ସେଠି ଅତିଥି ଭାବରେ ଥିଲି, ମୁଁ ଦେଖିଛି ତାଙ୍କୁ, ଶୁଣିଛି ଏବଂ ତାଙ୍କୁ ବହୁତ ଥର ଶୁଣିଛି।
ହୁଁ ଆଜ୍ଞା।
ସେ ଭାରି ଭଲ ଭାଷଣ ଦିଅନ୍ତି ଏବଂ ଗ୍ରାସରୁଟକୁ ଯାଇକି ଲୋକଙ୍କର ସମସ୍ୟା ସହିତ ସେ ଜଡ଼ିତ ଥିଲେ ଏବଂ ସେ ଦଳୀୟ ବିଚାର ସହିତ ଥିଲେ ତାଙ୍କ ଦଳର, ଏବଂ ବିରୋଧୀ ଦଳର ଜଣେ ବିଧାୟକ ଭାବରେ ସେ ବେବାକ କହୁଥିଲେ, ସ୍ପଷ୍ଟ କହୁଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କଥା ହଉଛି ଯେ ତାଙ୍କର ଏଇ ମୃତ୍ୟୁ, ଯୋଉ କିଡନୀ ଦିଟା ଫେଲ ହେଇଗଲା ଏବଂ ସମରେ ହେଲା, ଆଜି ଅତ୍ୟନ୍ତ ଦୁଃଖଦ। ଏଇଭଳିଆ ତାଙ୍କର ଗୋଟେ ଅଚାନକ ମୃତ୍ୟୁ ଆସିବ କେହି ଜାଣିନଥିଲେ। ସେ ଚିକିତ୍ସିତ ହଉଥିଲେ। ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ସେ ମଧ୍ୟ ଜଣେ ଭଲ ମଣିଷ, ସବୁବେଳେ କଳାହାଣ୍ଡିରୁ ଆସନ୍ତି, ଜିତନ୍ତି।
ହୁଁ ଆଜ୍ଞା।
ଏବେ ସେ ମେଦାନ୍ତରେ ଅଛନ୍ତି।
ଆଜ୍ଞା।
ଜୟନାରାୟଣ ମିଶ୍ରଙ୍କର ମଧ୍ୟ ଦେହ ଖରାପ ଅଛି।
ଆଜ୍ଞା।
ଈଶ୍ୱର ତାଙ୍କୁ ଉଭୟଙ୍କୁ ଦୀର୍ଘଜୀବୀ କରନ୍ତୁ ଆଉ ସେମାନେ ସୁସ୍ଥ ହୁଅନ୍ତୁ। ଇଏ ଯୋଉ ବିଷ୍ଣୁ ବାବୁ, ସେ ମୂଳତଃ ଗୋଟେ ଭାରି କବିପ୍ରାଣ ଲୋକ। କବିତା ଲେଖୁଥିବା ଲୋକମାନେ ଭାରି soft, they are very soft, they are very open.
ଆଜ୍ଞା। ଆଜ୍ଞା।
ସବୁ ତାଙ୍କର ଦୃଷ୍ଟିଭଙ୍ଗୀ ଯୋଉଟା, ସେ ସେଇଭଳି ଭାବରେ ଲୋକଙ୍କୁ ଭଲ ପାଉଥିଲେ ଜଣେ କବି ଭଳିଆ।
ହୁଁ ହୁଁ
ତେଣୁ ତାଙ୍କର clarity in thought was there.
ହୁଁ
ତେଣୁ ନେତା ହିସାବରେ କାହାର କଣ ଚରିତ୍ର, କଣ ଭୂମିକା, ତାକୁ ତାଙ୍କର କନଷ୍ଟିଚୁଏନ୍ସି ଲୋକ ଜାଣିଛନ୍ତି, କିନ୍ତୁ ଓଡ଼ିଶା ସାରା ଲୋକ ବିଷ୍ଣୁବାବୁକୁ ଭଲ ପାଆନ୍ତି।
ହୁଁ
ଆଜି ତାଙ୍କର ଜଣେ ସାଙ୍ଗ ବନ୍ଧୁ ରାକେଶ ମହାନ୍ତି ଦେଖାହେଲେ, ଯେ ଟିଭିରେ କାମ କରୁଥିଲେ, ବହୁତ ଟିଭିରେ କରିଛନ୍ତି।
ଆଜ୍ଞା।
ସେ ରାକେଶ ମହାନ୍ତି କହୁଥିଲେ ତାଙ୍କ ବିଷୟରେ।
ହୁଁ
ସେ ଯେହେତୁ ତାଙ୍କର ପଢା ସାଥୀ, ତେଣୁ ବେଶୀ ଜାଣିଛନ୍ତି ଯେ ବିଷ୍ଣୁ ବାବୁ ଅତି ପ୍ରିୟ ଥିଲେ ମୋର, ମୋ ସାନ ଭାଇ ଭଳିଆ, ସାନ ଭାଇ ତ ଗୋଟେ ଦୁଃଖ।
ଓକେ, ନିଶ୍ଚିତ ଶ୍ରୀରାମ ଦାସ, ଇଏ ଗୋଟେ ଅପୂରଣୀୟ କ୍ଷତି ଆମେ କହିପାରିବା ନାହିଁ ଯେ ଭାରତୀୟ ଜନତା ପାର୍ଟି ପାଇଁ। ବିଷ୍ଣୁ ସେଠୀ 2019 ନିର୍ବାଚନରୁ ଆଜି ପର୍ଯ୍ୟନ୍ତ ଯଦି ରାଜନୈତିକ କ୍ୟାରିୟର ତାଙ୍କର ସାଧାରଣ ଜନତାଙ୍କ ପାଇଁ ଉତ୍ସର୍ଗ ଥିଲା, ସାଧାରଣ ଜନତା କିଭଳି ଭାବରେ ତାଙ୍କର ହକ୍ ବା ନ୍ୟାୟ ପାଇବେ। ସାଲିସ ବିହୀନ ରାଜନୀତି କରୁଥିଲେ ବିଷ୍ଣୁ ସେଠୀ, କାହା ସହିତ ସାଲିସ କରୁନଥିଲେ। ସେ ଭାରତୀୟ ଜନତା ପାର୍ଟିର ପୁରୁଖା ନେତା ହଉ ବା ବିଜୁ ଜନତା ଦଳର ନେତା ହଉ ବା ଯେଉଁ ନେତା ମାନେ ଥିଲେ, ତାଙ୍କ ଆଗରେ ସିଧାସଳଖ ସ୍ପଷ୍ଟ ପ୍ରଶ୍ନ ରଖୁଥିଲେ ବିଷ୍ଣୁ ସେଠୀ। ଇଏ ଏକ ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ଦେଖିଛନ୍ତି। କିନ୍ତୁ ଆଉ ଗୋଟେ କଥା, ଆଗକୁ ନିର୍ବାଚନ ମଧ୍ୟ ଆସୁଛି। ବିଷ୍ଣୁ ସେଠୀଙ୍କ ଗୁରୁ ଦାୟିତ୍ୱ ଥିଲା। ବିଷ୍ଣୁ ସେଠୀଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ଜାଗା ଆଉ ହୁଏତ କେହି ନ ନେଇପାରିବେ, ତାହା ବୋଧେ ନିଶ୍ଚିତ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଓକେ, ଶ୍ରୀରାମ ଦାସ ଆମ ସହିତ ଯୋଡ଼ି ହେଇଥିଲେ ବା ଶ୍ରୀରାମ ଦାସ ଯାହା ପ୍ରତିକ୍ରିୟା ରଖୁଥିଲେ, ବିଧାନସଭାରେ ଆଉ ଶୁଭିବନି ବିଷ୍ଣୁ ସେଠୀଙ୍କ ହୋହାଲ୍ଲା। ପ୍ରବଳ ବର୍ଷା ମଧ୍ୟ ଚାଲିଛି, ଯାହା ଆମେ ଚିତ୍ର ଦେଖାଉଥିଲୁ ଆପଣଙ୍କୁ ବିଧାନସଭା ପରିସରରୁ ବା ଶେଷ ଦର୍ଶନ କରିଛନ୍ତି ବହୁ ବିଧାୟକ, ମନ୍ତ୍ରୀ ଏବଂ ସାଧାରଣ ଜନତା, ବରିଷ୍ଠ ସାମ୍ବାଦିକ, ବିଷ୍ଣୁ ସେଠୀଙ୍କୁ ଭଲ ପାଉଥିବା ଲୋକେ ବିଷ୍ଣୁ ସେଠୀଙ୍କୁ ଶେଷ ଦର୍ଶନ କରିଛନ୍ତି ବା ତାଙ୍କର ପାର୍ଥିବ ଶରୀରକୁ ଫୁଲଗୁଚ୍ଛ ଦେଇ ବା ତାଙ୍କୁ ଦର୍ଶନ କରିଛନ୍ତି। ଏ ବିଷ୍ଣୁ ସେଠୀ ଏକ ଅପୂରଣୀୟ କ୍ଷତି ବିଷ୍ଣୁ ସେଠୀଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଇଏ ଏକ ଅପୂରଣୀୟ କ୍ଷତି। ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ ଆଲୋଚନା କରୁଥିଲୁ ବା ଦୀର୍ଘ ସମୟ ଧରି ଆପଣଙ୍କୁ ଏକ ଦୁଃଖଦ ଖବର ଉପରେ ନଜର ରଖିଥିଲୁ ଯେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଯେ ବିଷ୍ଣୁ ସେଠୀ ଆଉ ନାହାନ୍ତି, ପରଲୋକରେ ବିଷ୍ଣୁ ସେଠୀ। ବିଷ୍ଣୁ ସେଠୀଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଆମ ପରିବାର ତରଫରୁ, ଆମ ଏମ୍ଇସି ଟିଭି ପରିବାର ତରଫରୁ ସମସ୍ତେ ବିଷ୍ଣୁ ସେଠୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଯେ ବିଷ୍ଣୁ ସେଠୀ ହୁଏତ ଆଉ ଫେରିପାରିବେ ନାହିଁ, କିନ୍ତୁ ତାଙ୍କ ଜାଗା ଆଉ କିଏ ତ ହୁଏ ନ ନେଇପାରେ, କିନ୍ତୁ ବିଷ୍ଣୁ ସେଠୀ ଯେଉଁ ଛାପ ଛାଡ଼ି ଯାଇଛନ୍ତି ବା ଯେଉଁ ଦିଗ୍ଦର୍ଶନ ଦେଖେଇଛନ୍ତି ବା ରାଜନୈତିକ କ୍ଷେତ୍ରରେ ବିଷ୍ଣୁ ସେଠୀ ଯେଉଁଭଳି ଭାବରେ ସ୍ପଷ୍ଟ ନେତା ଥିଲେ, ଯେଉଁଭଳି ଭାବରେ ସାଲିସ କରୁନଥିଲେ, ହୁଏତ ସେଭଳି ନେତା ତାହା ସମୟ କହିବ ଆଗକୁ ଆସିବ କି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ବିଷ୍ଣୁ ସେଠୀକୁ ଯେଉଁମାନେ ରାଜନୈତିକ ଗୁରୁ ବୋଲି ଭାବୁଥିଲେ, ତାଙ୍କ ମନରେ ନିହାତି କଷ୍ଟ ହେଇଛି। 61 ବର୍ଷ ବୟସରେ ବିଷ୍ଣୁ ସେଠୀ ଆଖି ବୁଜିଛନ୍ତି। ସାଧାରଣ ଜନତା, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ସବୁ ଦଳର ନେତା ଆଜି ବିଷ୍ଣୁ ସେଠୀଙ୍କର ବିୟୋଗରେ ଆଖିରୁ ଦୁଇ ଟୋପା ଲୁହ ଝରଉଛନ୍ତି। ସମସ୍ତେ ବିଷ୍ଣୁ ସେଠୀଙ୍କର ଏଭଳି ବିୟୋଗକୁ କେହି ବିଶ୍ୱାସ କରିପାରୁନାହାନ୍ତି, କାହିଁକି ନା 61 ବର୍ଷ ବୟସରେ ବିଷ୍ଣୁ ସେଠୀ ଥିଲେ। କିଛି ଗୋଟେ ଲମ୍ବା ବୟସ ନୁହଁ, ଯାହାକି ଯେ ବୃଦ୍ଧ ବୟସ ନୁହଁ ଯେ ମୃତ୍ୟୁ ନିଶ୍ଚିତ ଭାବରେ ବିଷ୍ଣୁ ସେଠୀଙ୍କ ଜୀବନ ଯାଇଛି ବା ବିଷ୍ଣୁ ସେଠୀଙ୍କ ପରଲୋକ ହେଇଛି। ଏକ ବର୍ଷ ଧରି ବିଷ୍ଣୁ ସେଠୀ ଚିକିତ୍ସିତ ହେଉଥିଲେ ଏମ୍ସ ହସ୍ପିଟାଲରେ। ଦର୍ଶକ ବନ୍ଧୁ, ଏ ଦୁଃଖଦ ଖବରରେ ଆଜି ବିଷ୍ଣୁ ସେଠୀକୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇ ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ଦମଦାର ଖବର ସହ। ସେଥି ପର୍ଯ୍ୟନ୍ତ ବିଦାୟ ରୁହନ୍ତୁ, ନମସ୍କାର।